ହରି ଓଁ। ମହାମ୍ବୋଧିସ୍ଥାनं ସ୍ଥିରଚରନିଦାनं ଦିବିଜପಂ ସୁଧାଧାରାପାनं ବିହଗପତିଜାनं ଯମରतं ମନୋଜ୍ଞं ସୁଜ୍ଞାनं ମୁନିଜନନିଧାनं ଧ୍ରୁବପଦं ସଦା तं ଗୋବିନ୍ଦं ପରମସୁଖକନ୍ଦं ଭଜତରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଶତକୋଟି ପ୍ରଣାମ। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ବଡ଼ ଦେଉଳକୁ ପ୍ରଣାମ, ସିଂହଦ୍ୱାରକୁ ପ୍ରଣାମ, ଭକ୍ତମାନଙ୍କୁ ପ୍ରଣାମ, ସେବକମାନଙ୍କୁ ପ୍ରଣାମ, ମହାପ୍ରଭୁଙ୍କ ସେବକମାନଙ୍କୁ ପ୍ରଣାମ, ଆଉ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶୁଭ ଦୋଳ ପୂର୍ଣ୍ଣିମା। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ପ୍ରତ୍ୟେକ ଦିନ ଆମେ ଶ୍ରୀମଦ ଭଗବତ ଗୀତା ଶ୍ରବଣ କରୁଛେ। ଆଜି ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଅବଗତ ହେବା, ଯାହାକି ଏଯାବତ ଆପଣମାନେ ଶ୍ରବଣ କରିସାରିଲେଣି ଅଷ୍ଟମ ଅଧ୍ୟାୟ ଷଷ୍ଠ ଶ୍ଲୋକ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଅଷ୍ଟମ ଅଧ୍ୟାୟ ସପ୍ତମ ଶ୍ଲୋକ ଆମେ ଶ୍ରବଣ କରିବା। ସପ୍ତମ ଶ୍ଲୋକରେ କଥାଟି ଆସିଛି, ଆପଣମାନେ ଦେଖିବେ। ଯଦି ଅନ୍ତକାଳର ସ୍ମରଣ ଅନୁଯାୟୀ ଗତି ହୁଏ, ତେବେ ଅନ୍ତକାଳରେ ଭଗବାନଙ୍କ ସ୍ମରଣ ହେବା ପାଇଁ ମନୁଷ୍ୟ କ'ଣ କରିବା ଉଚିତ? ଭଲ କଥାଟି ଆମକୁ କୁହାଗଲା, ହଲିବ ନାହିଁ ଓଷ୍ଠ କଣ୍ଠ ଜିଭ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ମୁଁ ସେତିକି ବେଳକୁ ଅଭୟ ପାଦ ତଳକୁ ମୁଁ ଚିନ୍ତା କରୁଛି। କିନ୍ତୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଧରି ନିଅନ୍ତୁ ସେତେବେଳେ ଅନ୍ତିମ ସମୟ, ମହାପ୍ରଭୁଙ୍କ ମୁଖ ମଣ୍ଡଳ ଆମ ସାମ୍ନାରେ ନାଚିବନି ବା ତାଙ୍କ କଥା ମନେ ପଡ଼ିବନି, ତାହେଲେ କ'ଣ କରାଯିବ, କେମିତି ଆମେ ତାଙ୍କ କଥାକୁ ମନେ ପକେଇବା, ସେଇ କଥା କହୁଛନ୍ତି ମହାପ୍ରଭୁ ଏ ଶ୍ଲୋକରେ, ସପ୍ତମ ଶ୍ଲୋକରେ। ଅକ୍ଷର ବ୍ରହ୍ମ ଯୋଗ ବା ତାରକ ବ୍ରହ୍ମ ଯୋଗ, ଅଷ୍ଟମ ଅଧ୍ୟାୟ ସପ୍ତମ ଶ୍ଲୋକ କ'ଣ ଲେଖିଛନ୍ତି? ଟିକେ କ୍ଲିଷ୍ଟ ଅଛି ଏ ଶ୍ଲୋକଟି, ଆପଣ ଭଲ ଭାବରେ ଦେଖନ୍ତୁ। ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ୟୁଧ୍ୟ ଚ ମୟ୍ୟର୍ପିତ ମନୋବୁଦ୍ଧିର୍ ମାମେ ବୈଶ୍ୟସ୍ୟ ସଂଶୟମ୍। ଶ୍ଲୋକଟି ଆପଣ ଦେଖିଲେ କ'ଣ ରହିଛି? ତସ୍ମାତ୍ ସର୍ବେଷୁ, ତସ୍ମାତ୍ ମାନେ ଏଠି ତେଣୁ, ତେଣୁ ତୁମେ ସର୍ବେଷୁ ସବୁ, କାଳେଷୁ ମାନେ ସମୟରେ, ତସ୍ମାତ୍ ସର୍ବେଷୁ କାଳେଷୁ, ତେଣୁ ତୁମେ ସବୁ ସମୟରେ ମହାପ୍ରଭୁ କହୁଛନ୍ତି କ'ଣ ନା ମତେ ସ୍ମରଣ କର ଏବଂ ଯୁଦ୍ଧ ବି କର। ଇଏ କଥାଟି ଆରମ୍ଭ କୋଉଠୁ ହେଇଛି? ଏ ଯୁଦ୍ଧର ମଧ୍ୟଭାଗରେ ଉଭୟ ପକ୍ଷର ସେନା ମଧ୍ୟଭାଗରେ ଅଛନ୍ତି ଅର୍ଜୁନ। ମୁଁ ଯୁଦ୍ଧ କରିବିନି, ମୁଁ ଯୁଦ୍ଧ କରିବିନି। ଯେମିତିକା ଆମେ ଯିବା ଯୁଦ୍ଧକୁ ଯିବା, ଇଆଡ଼େ ମନ ପାଣି ଢାଳ ଧରିକି ଦୌଡ଼ିବା, ଇଏ ସେଇଭଳିଆ କଥା ହେଲା। ମୁଁ ଯିବିନି। କେଡ଼େ ସୁନ୍ଦର ମା ଦର୍ଶନ କରିକି ଆସିଲେଣି, ଛୁଆଟି ତାର କାଖରେ। ହଉ, ତେବେ ତମେ, ମହାପ୍ରଭୁ କହୁଛନ୍ତି ତମେ ଯୁଦ୍ଧ ବି କର, ଆଉ ତମେ ମୋ ଠାରେ ତମର ମନ ବୁଦ୍ଧି ଅର୍ପଣ କଲେ ନିଃସନ୍ଦେହରେ ମୋତେ ହିଁ ପ୍ରାପ୍ତି ହେବ। କେମିତି ଆମେ ମନ ଅର୍ପଣ କରିବୁ? ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ୱର ୟୁଦ୍ଧ ଚ। ତାହେଲେ ଏଠି ସର୍ବେଷୁ କାଲେଷୁ ପଦ ଦୁଇଟି କେବଳ ସ୍ମରଣ ସହିତ ସମ୍ବନ୍ଧିତ, ଏଇ ଯୋଉ ଯୁଦ୍ଧ ସହିତ ଏହାର କୌଣସି ସମ୍ବନ୍ଧ ନାହିଁ ଏଇ କଥାରେ। କାରଣ ଯୁଦ୍ଧ ସବୁବେଳେ ନିରନ୍ତର ହୋଇପାରେ ନାହିଁ, କୌଣସି କ୍ରିୟା ମଧ୍ୟ ନିରନ୍ତର ହୋଇପାରେ ନାହିଁ, ତାହା ବେଳେ ବେଳେ ହେଇପାରେ। ପ୍ରତ୍ୟେକ କ୍ରିୟାର ଆରମ୍ଭ ଆଉ ଶେଷ ଅଛି, ଇଏ ସମସ୍ତଙ୍କର ଅନୁଭବର କଥା। କିନ୍ତୁ ଭଗବତ ପ୍ରାପ୍ତିର ଉଦ୍ଦେଶ୍ୟ ରହିଲେ ସବୁବେଳେ ଭଗବାନଙ୍କର ସ୍ମରଣ ହେଉଥାଏ। କାରଣ ଉଦ୍ଦେଶ୍ୟ ଅନୁକ୍ଷଣ ଜାଗ୍ରତ ରହେ। ତେଣୁ ସବୁବେଳେ ସ୍ମରଣ କରିବାକୁ କହିବାର ତାତ୍ପର୍ଯ୍ୟ ହେଉଛି, ଏହା ତ ଶୋଇବାର ସମୟ, ଏହା ଉଠିବାର ସମୟ, ଏହା ନିତ୍ୟକର୍ମର ସମୟ, ଏହା ଜୀବିକା ଅର୍ଜନ ପାଇଁ କାମଧନ୍ଦା କରିବାର ସମୟ, ଏହା ଭୋଜନର ସମୟ। ଏପରି ପ୍ରତ୍ୟେକ କାର୍ଯ୍ୟରେ ସମୟର ବିଭାଗ ମଧ୍ୟ ଥାଏ। କିନ୍ତୁ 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 ଭଗବାନଙ୍କ ସ୍ମରଣରେ ସମୟର ବିଭାଗ କରିବା ଅନୁଚିତ, ଆଦୌ ଉଚିତ ନୁହେଁ ଭଗବାନଙ୍କ ସମୟରେ ବିଭାଗୀକରଣ କରିବା। ଭଗବାନଙ୍କୁ ସବୁ ସମୟରେ ସ୍ମରଣ କରିବା ଉଚିତ। ଯୁଦ୍ଧ ଚହ, ଏଇ ଯେଉଁ ଯୁଦ୍ଧ ଚହ ରହିଛି, ଏହାର କହିବାର ତାତ୍ପର୍ଯ୍ୟ କ'ଣ ନା, ଏଠି ଅର୍ଜୁନଙ୍କ ସମ୍ମୁଖରେ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ ଉପସ୍ଥିତ ଅଛି। ଯୁଦ୍ଧ ସମୟର କଥା ଇଏ। ଆଉ ଦକ୍ଷିଣ ଦ୍ୱାରେ ଆମେ ଦକ୍ଷିଣ ଦ୍ୱାର ଦୃଶ୍ୟ, ଆଉ ଏଠି ଯୁଦ୍ଧର ଦ୍ୱାର, ଇଏ ଯୁଦ୍ଧ ପାଇଁ ଉଦ୍ୟତ ହେବାର ଦ୍ୱାର ଇଏ। ମହାପ୍ରଭୁ ଘୋଡ଼ାରେ ଯେଉଁ ବସିଛନ୍ତି, ଯୁଦ୍ଧ ଉଦ୍ୟତ ମୁଦ୍ରାରେ ଅଛନ୍ତି ନା। ଆଉ କାଞ୍ଚି ଅଭିଯାନର ଦୃଶ୍ୟ ଦକ୍ଷିଣ ଦ୍ୱାର। ତେଣୁ ଏକଥା ସ୍ୱତଃ ପ୍ରାପ୍ତ ହେଇଛି, ଯାହାକୁ ଆମେ ଦ୍ୱିତୀୟ ଅଧ୍ୟାୟରେ 32 ଶ୍ଲୋକରେ ଯଦୃଚ୍ଛୟା ଚୋପପନ୍ନମ, ସେହିପରି ମନୁଷ୍ୟକୁ କର୍ତ୍ତବ୍ୟ ରୂପରେ ଯାହା ମିଳୁଛି ତାହା ଭଗବାନଙ୍କୁ ସ୍ମରଣ ରଖି କରିବା ଉଚିତ। ମାତ୍ର ସେଥିରେ ଭଗବାନଙ୍କ ସ୍ମରଣ ହେଉଛି ମୁଖ୍ୟ ଏବଂ କର୍ତ୍ତବ୍ୟ କର୍ମ ହେଉଛି ଗୌଣ। ତେଣୁ ଅନୁସ୍ମରର ଅର୍ଥ ସ୍ମରଣ ପରେ ଅନୁସ୍ମର, ମାମନୁସ୍ମର, ମାମ ଅନୁସ୍ମର, ମୋତେ ସ୍ମରଣ କର। ଏଇ ଯେଉଁ ଅନୁସ୍ମର, ୟାର ଅର୍ଥ ହେଉଛି କ'ଣ ନା, ସ୍ମରଣ ପରେ ସ୍ମରଣ ହେଉ, ଅର୍ଥାତ ଅନବରତ ସ୍ମରଣ ହେଉ, କେତେବେଳେ ହେଲେ ଟିକେ ମୁଖରୁ ତାଙ୍କ ନାମ ଦୂରେଇ ନଯାଉ। ଅନ୍ୟ ଅର୍ଥଟି କ'ଣ ନା, ଭଗବାନ କୌଣସି ଜୀବକୁ ଭୁଲନ୍ତି ନାହିଁ। ସପ୍ତମ ଅଧ୍ୟାୟରେ ମଧ୍ୟ କୁହାଯାଇଛି, ଆଗକୁ ଅଛି ବେଦାହମ। ଏଇ ଯେଉଁ ବେଦାହମ, ଏ ପଦରେ ଭଗବାନ କେବଳ ବର୍ତ୍ତମାନରେ ସବୁ ଜୀବଙ୍କୁ ସ୍ୱତଃ ଜାଣୁଥିବା କଥା କହିଛନ୍ତି। ଆଉ ବର୍ତ୍ତମାନରେ ସମସ୍ତଙ୍କୁ ଜାଣୁଥିବାରୁ ସେ ସବୁ ଜୀବଙ୍କୁ ସ୍ମରଣ କରିବା ସ୍ୱାଭାବିକ। କେବଳ ଜୀବ ଭଗବାନଙ୍କୁ ସ୍ମରଣ କଲେ ସଂସାରରୁ ପାର ହେଇଯିବ। ଭଗବତ ସ୍ମୃତିର ଜାଗରଣ ପାଇଁ ଭଗବାନଙ୍କ ସଙ୍ଗେ ଆତ୍ମୀୟତା ରହିବା ଏକାନ୍ତ ଆବଶ୍ୟକ। ଏଇ ଆତ୍ମୀୟତା ଯେତିକି ଦୃଢ଼ ହେବ, ଭଗବାନଙ୍କ ସ୍ମୃତି ସେତିକି ବାରମ୍ବାର ଆସିବ। ଭଗବାନଙ୍କ ସ୍ମୃତି ବାରମ୍ବାର ଆସିଲେ କ'ଣ ହବ ନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଦୂରେଇ ଯିବ, ଆପେ ଆପେ ଦୂରେଇ ଯିବ। ତେଣୁ ଏଠି ମୟର୍ପିତ ମନୋବୁଦ୍ଧି, ଏଠି ଗୋଟେ ଭଲ ଭାବରେ ଦେଖନ୍ତୁ, ମୟର୍ପିତ ମନୋବୁଦ୍ଧି, ବୁଦ୍ଧି ଯିଏ ବାତାତ୍ମଜାମ ବରିଷ୍ଠମ, ଯାହାଙ୍କୁ ଆପଣ ଦେଖୁଛନ୍ତି, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ମୋ ଠାରେ ମନ ବୁଦ୍ଧି ଅର୍ପଣ କରିବାର ସାଧାରଣ ଅର୍ଥ ହେଉଛି ମନରେ ଭଗବାନଙ୍କର ଚିନ୍ତନ ହେଉ, ଯେମିତି ହନୁମାନ ସଦାବେଳେ ଯାହା ବି ଚାଲିଥିବ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମନରେ ଭଗବାନଙ୍କର ଚିନ୍ତନ ହେଉ ଏବଂ ବୁଦ୍ଧିରେ ପରମାତ୍ମା ପ୍ରାପ୍ତିର ନିର୍ଣ୍ଣୟ କରାଯାଉ। କିନ୍ତୁ ଏହାର ବାସ୍ତବିକ ଅର୍ଥ ମନ, ବୁଦ୍ଧି, ଇନ୍ଦ୍ରିୟ ଆଦିକୁ ଭଗବାନଙ୍କର ବୋଲି ମାନିବା, କେବେ ଭୁଲରେ ମଧ୍ୟ ଏଗୁଡ଼ିକୁ ନିଜର ବୋଲି ନ ମାନିବା। ବାଲଗୋପାଳ ଇଏ ନିଜର ନୁହେଁ, ଆମେ ଯାହା କରୁଛେ ଇଏ ସବୁ ଭଗବାନଙ୍କର। କାରଣ ଯେତେ ବି ପ୍ରାକୃତ ପଦାର୍ଥ ଅଛି ସବୁ ଭଗବାନଙ୍କର। ତାଙ୍କୁ ଯୋଉଠି ଯେମିତି ନେଲେ ବି ସେ ଖୁସି। ଆପଣ ଦେଖୁଛନ୍ତି ଗୋଟେ ବାସ୍କେଟ ଭିତରେ ବସିଛନ୍ତି, ଅବଶ୍ୟ ତ ଏଥିପାଇଁ ଭଲ କଥାଟି ଅଛି, କେତେବେଳେ କହିବା, ମନେ ପଡ଼ିଯାଉଛି ବାସ୍କେଟ ଭିତରେ ମହାପ୍ରଭୁଙ୍କୁ ଦେଖିକିରି। ତେବେ ସେଇ ଯେଉଁ ପ୍ରାକୃତ ପଦାର୍ଥକୁ କେବେ ଆମେ ନିଜର ବୋଲି ମାନିବା ନାହିଁ, ତା ହେଉଛି ମହାପ୍ରଭୁଙ୍କର। ସାଧକ ସେଗୁଡ଼ିକୁ ନିଜର ମାନୁଥିବା ପର୍ଯ୍ୟନ୍ତ ସେଗୁଡ଼ିକ ଶୁଦ୍ଧ ହୋଇପାରିବେ ନାହିଁ, କାରଣ ସେଗୁଡ଼ିକୁ ନିଜର ମାନିବା ହିଁ ପ୍ରଧାନ ଅଶୁଦ୍ଧି, ଏବଂ ଏଇ ଅଶୁଦ୍ଧିରୁ ହିଁ ଅନେକ ଅଶୁଦ୍ଧି ଜାତ ହୁଏ। ବସ୍ତୁତଃ ମନୁଷ୍ୟର ସମ୍ବନ୍ଧ କେବଳ ପ୍ରଭୁଙ୍କ ସାଙ୍ଗରେ ହିଁ ଅଛି। ପ୍ରକୃତି ଏବଂ ପ୍ରକୃତିର କାର୍ଯ୍ୟ ସହିତ ମନୁଷ୍ୟର ସମ୍ବନ୍ଧ କେବେ ନଥିଲା, ଏବେ ନାହିଁ କି ପରେ ମଧ୍ୟ ରହିବ ନାହିଁ। ମନୁଷ୍ୟ ସାକ୍ଷାତ ପରମାତ୍ମାଙ୍କର ସନାତନ ଅଂଶ, ଆଉ ପ୍ରକୃତି ସହିତ ତାର ସମ୍ବନ୍ଧ ବା ରହିବ କିପରି? ତେଣୁ ସାଧକ ମନ ଓ ବୁଦ୍ଧିକୁ ଭଗବାନଙ୍କର ମନେ କରି ଭଗବାନଙ୍କୁ ଅର୍ପଣ ଯଦି କରିଦିଏ, ତାହେଲେ ସ୍ୱାଭାବିକ ଭାବରେ ଭଗବତ ପ୍ରାପ୍ତି ହେଇଯିବ। କାରଣ ପ୍ରକୃତିର କାର୍ଯ୍ୟ ରୂପକ ଶରୀର, ମନ, ବୁଦ୍ଧି ଆଦି ସହିତ ସମ୍ବନ୍ଧ ସ୍ଥାପନ କରିଥିବାରୁ ସେ ଭଗବାନଙ୍କ ଠାରୁ ବିମୁଖ ହେଉଥିଲା। ତେଣୁକରି ସେଇ ପ୍ରାକୃତ ପଦାର୍ଥ ଗୁଡ଼ିକର ଯେଉଁ ପ୍ରକାର ଭେଦ ବିଷୟରେ ଦାର୍ଶନିକ ମତଭେଦ ମଧ୍ୟ ରହିଛି, କିନ୍ତୁ ସେଗୁଡ଼ିକ ଆମର ନୁହେଁ, ଆମେ ମଧ୍ୟ ସେଗୁଡ଼ିକର ନୋହୁଁ। ଏଇ ଯେଉଁ ବାସ୍ତବିକତାର କୌଣସି ମତଭେଦ ନାହିଁ, ଅର୍ଥାତ୍ ଏ କଥାକୁ ସବୁ ଦାର୍ଶନିକମାନେ ମାନନ୍ତି। ଦାର୍ଶନିକମାନଙ୍କ ମଧ୍ୟରେ ଯେଉଁମାନେ ଈଶ୍ୱରବାଦୀ, ସେମାନେ ପ୍ରକୃତ ପଦାର୍ଥ ଗୁଡ଼ିକୁ କେବଳ ଈଶ୍ୱରଙ୍କର ମାନନ୍ତି। ଅନ୍ୟ ଦାର୍ଶନିକମାନେ ସେହି ପଦାର୍ଥ ଗୁଡ଼ିକୁ ପ୍ରକୃତିର ମାନନ୍ତୁ ବା ପରମାତ୍ମାଙ୍କର ମାନନ୍ତୁ, କିନ୍ତୁ ଦାର୍ଶନିକ ଦୃଷ୍ଟିରୁ ସେମାନେ ସେଗୁଡ଼ିକୁ ନିଜର ମାନିପାରିବେ ନାହିଁ। ସୁତରାଂ ସାଧକମାନେ ସେଇ ପଦାର୍ଥ ଗୁଡ଼ିକୁ ଈଶ୍ୱରଙ୍କର ମନେ କରି ଈଶ୍ୱରଙ୍କୁ ଅର୍ପଣ କରିଦେଲେ ସେମାନଙ୍କ ହୃଦୟରେ ଆମେ ଭଗବାନଙ୍କର ଥିଲୁ, ଆମେ ଭଗବାନଙ୍କର ହେଇ ରହିବୁ, ଏପରି ଭଗବାନଙ୍କର ସହିତ ନିତ୍ୟ ସମ୍ବନ୍ଧ ଜାଗ୍ରତ ହେଇଯିବ। ତେଣୁକରି ଏଠି ଗୋଟିଏ କଥା ଆସିଲା କ'ଣ ନା, ମାମେ ବୈଶ୍ୟସ୍ୟ ସଂଶୟମ୍, ମୋ ଠାରେ ମନ ଓ ବୁଦ୍ଧି ଅର୍ପଣ କରିଥିବାରୁ ତମେ ମୋତେ ଅବଶ୍ୟ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ମୁଁ ତୁମକୁ ନିତ୍ୟ ପ୍ରାପ୍ତ। ତେବେ ଆଉ ଟିକେ ସରଳରେ ଯଦି ଆପଣ ଦେଖିବେ, ତାହେଲେ ଏଇଆ ହିଁ ମହାପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ତୁମେ ସଦା ସର୍ବଦା ମୋତେ ସ୍ମରଣ କର। ଚକ୍ଷୁରେ ଯାହା ଦେଖ, କାନରେ ଯାହା ଶୁଣ, ମନରେ ଯାହା ଚିନ୍ତା କର, ମୁହଁରେ ଯାହା କୁହ, ଅନ୍ତର ବାହାର ସବୁ ହେଉଛି ମୁଁ। ଯାହା ମୁଁ ଦେଖଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ତେଣୁ ମୋ ବ୍ୟତୀତ ଅନ୍ୟ କିଛି ନାହିଁ। ଏକଥା ଯେତେବେଳେ ଅନୁଭବ କରିବ, ସେତେବେଳେ ସର୍ବତ୍ର ମୋତେ ହିଁ ଦେଖିପାରିବ। ସେତେବେଳେ ଶରୀର ଚାଲିଗଲେ ମଧ୍ୟ ତାହା ଯଥାର୍ଥ ମୃତ୍ୟୁ ନୁହଁ। ସେତେବେଳେ ସଂଗ୍ରାମ କରିବାକୁ ମନରେ ଆଦୌ ଭୟ ଆସିବ ନାହିଁ। ଯଦି ତୁମେ ଯଥାର୍ଥରେ ନିଜ ମନ ଓ ବୁଦ୍ଧିକୁ ମୋ ସ୍ୱରୂପରେ ସମର୍ପଣ କରିଦିଅ, ତାହେଲେ ନିଶ୍ଚିତ ଭାବରେ ତମେ ମୋତେ ଭଲ ପାଇ ବସିବ, ମୋତେ ଲାଭ କରିବ। ଆଉ ଏହା କିପରି ସମ୍ଭବ ହେବ ନା, ଏ ସମ୍ପର୍କରେ ଯଦି ମନରେ କିଛି ସନ୍ଦେହ ରହୁଛି, ତାହେଲେ ଅଭ୍ୟାସ କରି ଦେଖ। ତାପରେ ଯାଇ ମୁଁ ଯାହା କହୁଛି ତା ନ ହୋଇପାରିଲେ ମୋ ପ୍ରତି ବିରକ୍ତ ହେଇପାରେ। ମହାପ୍ରଭୁ ବଡ଼ ସୁନ୍ଦର କଥା ଏଠି ଯୁଦ୍ଧର କଥା ଶ୍ରୀମଦ ଭଗବତ ଗୀତାଙ୍କର ଏଇ ଯେଉଁ ଅଷ୍ଟମ ଅଧ୍ୟାୟ ସପ୍ତମ ଶ୍ଲୋକରେ ଆମେ ଶ୍ରବଣ କରୁଥିଲେ। ମହାପ୍ରଭୁ ମଧ୍ୟ ଯୁଦ୍ଧ ମୁଦ୍ରାରେ ଅଛନ୍ତି, ଉଦ୍ୟତ ମୁଦ୍ରା ଦେଖୁଛନ୍ତି ଆପଣମାନେ। ଧଳା କଳା ଘୋଡ଼ା, କଳା ଘୋଡ଼ାରେ ଆମର ଧଳା ଠାକୁର, ବଳିଆ ଠାକୁର। ତେଣୁ କେତେ ସୁନ୍ଦର ମହାପ୍ରଭୁ ପୁରା ଏକଦମ ଉଦ୍ୟତ ମୁଦ୍ରା ରହିଛନ୍ତି। ତେବେ ଯାହା ହଉ, ଆମେ ଏଇଠି ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛେ। ଆସ ପୁଣି ଆଗାମୀ ପର୍ଯ୍ୟାୟରେ ଆମେ ଅଷ୍ଟମ ଅଧ୍ୟାୟର ଅଷ୍ଟମ ଶ୍ଲୋକକୁ ଶ୍ରବଣ କରିବା, ନା କ'ଣ କହୁଛନ୍ତି? ତେବେ ଆସନ୍ତୁ ଆଜି ଦୋଳପୂର୍ଣ୍ଣିମା, କ'ଣ ରହିଛି ଆଜିର ପଞ୍ଜିକା ତା ଉପରେ ଟିକେ ଦୃଷ୍ଟିପାତ କରିବା। କିନ୍ତୁ ଆଜି ଦୋଳବେଦୀରୁ ସିଧା ପ୍ରସାରଣରେ ଦେଖିବେ ଆପଣମାନେ ଶ୍ରୀଜୀଉଙ୍କର ଫଗୁ ଖେଳ ବା ଅବିର ଖେଳ କେବଳ ଜୟ ଜଗନ୍ନାଥ ଟିଭିରେ। ତାପରେ ଆସନ୍ତା କାଲି ନରେନ୍ଦ୍ର ପୁଷ୍କରିଣୀରୁ ସିଧା ପ୍ରସାରଣ ଦେଖିପାରିବେ ଚନ୍ଦନ ଅନୁକୂଳ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାରର ଦର୍ଶନ। ଏବେ ଯେମିତି ଆପଣ ଦକ୍ଷିଣ ଦ୍ୱାର ଦେଖୁଛନ୍ତି, ସେମିତି ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଇଏ ଚାରି ଦ୍ୱାରର ଦର୍ଶନ, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା ଦର୍ଶକମାନେ ନିଶ୍ଚିତ ଭାବରେ ଅବଗତ ହେଇସାରିଲେଣି, ଆମେ ମଧ୍ୟ ଆଉ ଟିକେ ମନେ ପକାଇ ଦେବାକୁ ଚାହୁଁଛୁ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତାପରେ ଆହୁରି ଗୋଟିଏ କଥା, ମହାପ୍ରଭୁ ତ ଅବକାଶ ବେଶରେ ବସିଛନ୍ତି, ତେବେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ସମୟରେ, ସନ୍ଧ୍ୟା 7ଟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ସେଠାରେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଆମେ ଘୋଡ଼ା ଦ୍ୱାର ଦେଖୁଛେ, ଅଶ୍ୱ ଦ୍ୱାର ବା ଘୋଡ଼ା ଦ୍ୱାର। ଆଜି ସମସ୍ତଙ୍କ ମନ ମଧ୍ୟ ଦୋଳ ପୂର୍ଣ୍ଣିମାରେ ଚଳଚଞ୍ଚଳ, କାରଣ ଇଏ ଦୋଳ, ଆଜି ଦୋଳ ପୂର୍ଣ୍ଣିମା, ଆଜି ବଢ଼ିଆ ଦିନ। ଆଜି ଆପଣ ଦେଖିବେ ଆଜି ଦୋଳ ପୂର୍ଣ୍ଣିମାକୁ ମୀନ ସଂକ୍ରାନ୍ତି, ଆଜି ପୂର୍ଣ୍ଣମୀ ସଂକ୍ରାନ୍ତି ଏକା ସାଙ୍ଗରେ ପଡ଼ିଛି। ଆଜି ପୂର୍ଣ୍ଣମୀ ଆଉ ସଂକ୍ରାନ୍ତି ଏକା ସାଙ୍ଗରେ। ଆଜି ଶ୍ରୀଜୀଉଙ୍କର ରାଜାଧିରାଜ ବେଶ, ସୁନାବେଶ ମହାପ୍ରଭୁଙ୍କର। ଆଜି ଚୈତନ୍ୟ ମହାପ୍ରଭୁଙ୍କର 539 ଜନ୍ମ ବର୍ଷ ବାର୍ଷିକୀ, 539 ବର୍ଷ ଚୈତନ୍ୟ ମହାପ୍ରଭୁଙ୍କର ଆଜି ଜନ୍ମଦିନ। ବ୍ରଜେ ତିନି ଅଭିଳାଷ ନୈଲ ପୂରନ, ତାର ଜନେ କାଲାଚାନ୍ଦ ଗୌର ବରନ, ଯାହାଙ୍କ କଥା ଆସେ। ତେଣୁ ଆଜି 14/3/2025 ଶୁକ୍ରବାର ଏବଂ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା 59 ମିନିଟ୍ 37 ସେକେଣ୍ଡ। ଦିନକୁ ଦିନ ଗୋଟିଏ ଗୋଟିଏ ମିନିଟ୍ ଖସି ଖସି ଆସୁଛି, ରାତି ଛୋଟ ହୋଇ ଆସୁଛି। ଆଉ ସୂର୍ଯ୍ୟାସ୍ତ 5ଟା ବାଜି 52 ମିନିଟ୍ 31 ସେକେଣ୍ଡ। ତେବେ ଆଜି ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ଆମିଷ ଭକ୍ଷଣ ତ ନିଷେଧ, କିନ୍ତୁ ଆଜି ଦିନ 12ଟା 26 ପରେ କୁଷ୍ମାଣ୍ଡ ଅର୍ଥ ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଶୁଭ ବେଳା କ'ଣ ଅଛି ଟିକେ ଜାଣିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 31 ମିନିଟ୍ ମଧ୍ୟରେ ଥିଲା। ପୁଣି 8ଟା ବାଜି 19 ମିନିଟ୍ ଠାରୁ 10ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ପୁନଃ 1 ବାଜି 7 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ମଧ୍ୟରେ ରହିଛି ଶୁଭ ବେଳା। ପୁଣି 4ଟା ବାଜି 19 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିଛି। ଏବଂ ରାତି 7ଟା ବାଜି 30 ମିନିଟ୍ ଠାରୁ 9ଟା ବାଜି 6 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁଣି 3ଟା ବାଜି 30 ମିନିଟ୍ ଠାରୁ 4ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିଛି। ଆଜି ପୂର୍ଣ୍ଣମୀରେ ଭଲ ଶୁଭ ବେଳା ରହିଛି। ଆଜି ପୂର୍ଣ୍ଣଚନ୍ଦ୍ର ଭଳି ଖିଲଖିଲି ଉଠିବେ। ମାହେନ୍ଦ୍ର ବେଳା ଆଜି ରହିଛି, ଦେଖିବା କେତେବେଳେ ଅଛି। ରାତି 10ଟା 41ରୁ 11ଟା 29 ମିନିଟ୍ ମଧ୍ୟରେ, ପୁଣି ରାତି 4ଟା 18 ମିନିଟ୍ ଠାରୁ ରାତି ଶେଷ 5ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଭୃତ୍ୟ ଲାଭ ଅଛି। ଯାହା ହଉ, ଆଜି ନ କହିବା ପୂର୍ବରୁ ସବୁ କାମ ସରିଯାଇଥିବ, ଭୃତ୍ୟ ଲାଭ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ବାଦ ବିବାଦରେ ଛନ୍ଦି ହେଇପାରନ୍ତି। ପୂର୍ଣ୍ଣମୀ ପୁଣି ସଂକ୍ରାନ୍ତି, କିଛି ନାହିଁ, ଆଜି ଆଉ ନୂଆ କାର୍ଯ୍ୟ କିଛି ନ କରି ଯାହା ଅଛି ସେଇଆକୁ ସୁରୁଖୁରୁରେ ତୁଲାନ୍ତୁ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ। ମିଥୁନ ରାଶି, ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ, ବହୁତ ବଢ଼ିଆ କଥା। ଆଉ କର୍କଟ ରାଶି, ଟିକେ ଅସୁସ୍ଥତା ଦେଖା ଦେଇପାରନ୍ତି, ଶରୀର ଟିକେ ଅସୁସ୍ଥତା ଦେଖା ଦେଇପାରେ। ତେଣୁ ବିଶେଷ କରି ଖେଳକୁଦରେ ମନ ନ ଦେଇ ଯେତିକି ଶରୀର ଚାହୁଁଛି ସେତିକି କରନ୍ତୁ। ସିଂହ ରାଶି, ସୁଖ ସନ୍ତୋଷ ପ୍ରାପ୍ତି ହେବେ। ହଁ, ସିଂହ ରାଶି ତ ସଦାବେଳେ ମୁଡ଼ି ରାଶି, ସୁଖୀ ରାଶି, କିଛି ନାହିଁ, ରଜା ନା। ତେବେ କନ୍ୟା ରାଶି, ଆଜି ଧନ କ୍ଷୟର ଯୋଗ ଅଛି। ଧନ କ୍ଷୟର ଯୋଗ ଅଛି କନ୍ୟା ରାଶି। ହଉ, ଯେଉଁ ଧନ ଆୟ ଥିଲା ତାକୁ ରଖିବେ, କ୍ଷୟ ହେବ। ହଉ, ତେବେ ତୁଳା ରାଶି, ଦ୍ରବ୍ୟ ଲାଭର ଯୋଗ ଅଛି। ବିଛା ରାଶି, ଆଜି କାର୍ଯ୍ୟରେ ସଫଳତା ହାସଲ କରିବେ। ଧନୁରାଶି, ଆଜି ପରୋପକାରରେ ମନୋନିବେଶ କରିବେ। ମକର ରାଶି, ଓହୋ, ସୁଖ ହାନିର ଯୋଗ ଅଛି, ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି। ଏପଟେ ମା ମାନେ ସବୁ ହୋଲି ହେଇକି ବସିଛ, ହୋଲି ହେ, ହୋଲି କ'ଣ ଏତେ ଦର୍ଶନ କରିବାକୁ ଯିବେ, କି ଅବିର ବୋଳା ହେଇଛି, ସବୁ ଅବିର ଏ ଦେଖୁଛନ୍ତି, କେବଳ ଅବିର। ସେ ନିଜେ ବା ଧରିକି ରହିଛନ୍ତି ସେ କାଗଜ ପୁଡ଼ିଆରେ, କି କ'ଣ କମ ଖେଳାଳି କି? ହଁ, ତେବେ ମକର ରାଶି ସୁଖହାନିର ଯୋଗ ଅଛି। କୁମ୍ଭ ରାଶି ପ୍ରସନ୍ନ ଲାଭ କରିବେ, ଆଜି ମନ ଭିତରେ ପ୍ରସନ୍ନ ଭାବ ଜାତ ହେବ। ଆଉ ମୀନ ରାଶି, ଆଜି ଶତ୍ରୁ ଉପରେ ଆପଣ ଜୟ କରିବେ, ଶତ୍ରୁ ହାନିର ଯୋଗ ଅଛି। ଅଛି ଯଦି କାହାର କିଛି ପଇସା ପତ୍ର, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି କିଛି ଚିନ୍ତା କରନ୍ତୁନି, କଲ୍ ଉପରେ କଲ୍ କରନ୍ତୁ, ନିଜେ କଲ୍ କରନ୍ତୁ, ଡବଲ ନମ୍ବରରୁ କଲ୍ କରନ୍ତୁ, ପୁଣି ଅନନୋନ୍ ନମ୍ବର ଧରି କଲ୍ କରନ୍ତୁ। ଶତ୍ରୁ ହାନିର ଯୋଗ ଅଛି, ନିଶ୍ଚିତ ଭାବରେ ଆପଣ କିଛିଟା ଉପଶମ ପାଇବାର ନିଶ୍ଚିତ ଯୋଗ ରହିଛି। ତେବେ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆପଣମାନେ ଏପଟେ ମଧ୍ୟ ଭକ୍ତମାନଙ୍କୁ ଦେଖୁଛନ୍ତି ଆନନ୍ଦ ମନରେ, କି ଖୁସି। ହଁ, ଜୟ ଜଗନ୍ନାଥ, କେତେ ଖୁସି ଭକ୍ତମାନେ, ସତରେ କେତେ ଖୁସିରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ 12ଟି ଯାକ ରାଶିଙ୍କର ମାସିକ ରାଶିଫଳ ଟିକେ ସଂକ୍ଷିପ୍ତରେ ଦୃଷ୍ଟି ପକାଇବା। ପ୍ରତି ମାସରେ ଆମେ ସଂକ୍ରାନ୍ତିରେ ଆଲୋଚନା କରୁଛେ। ମେଷ ରାଶି, ଆପଣଙ୍କର ଏ ମାସର ଫଳ ଉତ୍ତମ ରହିବ। ଆଉ ମାସର ଆରମ୍ଭରୁ ଏକା ସାଙ୍ଗରେ ଧନ ସମ୍ମାନ ପାଇବେ, କର୍ମକ୍ଷେତ୍ରରେ ସଫଳ ହେବେ, ଦେହ ସୁସ୍ଥ ରହିବ। ମାସର ଶେଷ ବେଳକୁ ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି। ପାରିବାରିକ ଜୀବନରେ ସୁଖରେ କଟିବ ଏବଂ ଚାକିରିରେ ଭ୍ରମଣ ଯୋଗ ରହିଛି। ବ୍ୟବସାୟ ପୁରା ଦମରେ ଆଗେଇ ଚାଲିବ ଏ ମାସଟି ନିଶ୍ଚିତ ଭାବରେ। ତେବେ ବୃଷ ରାଶି, ଏ ମାସଟିର ଫଳ ଉତ୍ତମ, ଆର୍ଥିକ ଦୁରାବସ୍ଥା ଦୂର ହେବ। ମାସର ଆରମ୍ଭରେ ଅସୁସ୍ଥତା ବୋଧ କଲେ ମଧ୍ୟ ପରେ ସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ରରେ ମଧ୍ୟମ ଫଳ, ପାରିବାରିକ ଜୀବନରେ ଅସନ୍ତୋଷ ବଢ଼ିବ। ଚାକିରିରେ ଶୁଭ ଫଳ ଏବଂ ସ୍ଥାନ ପରିବର୍ତ୍ତନର ସୂଚନା ମିଳେ ଏବଂ ବ୍ୟବସାୟରେ ଧୀର ମନ୍ଥର ଗତିରେ ଆଗେଇବ। ମିଥୁନ ରାଶି, ଏ ମାସଟି ଏତେ ଭଲରେ ଯିବା ଭଳି ଦେଖାଯାଉ ନାହିଁ, କିନ୍ତୁ ଗୋଟିଏ ସ୍ଥାନରେ ଆବଦ୍ଧ ହୋଇ ରହିବାର ଯୋଗ ଅଛି। ଦେହ ମଧ୍ୟ ଅସୁସ୍ଥ ଦେଖାଦେଇପାରେ। କର୍ମକ୍ଷେତ୍ରରେ ନିଜକୁ ଆଶ୍ରୟହୀନ ବୋଧ କରିବେ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ସ୍ଥାନ ପରିବର୍ତ୍ତନର ଯୋଗ ଅଛି ଆଉ ଦୀର୍ଘ ଛୁଟିର ଯୋଗ ଅଛି। ବ୍ୟବସାୟରେ ମଧ୍ୟମ ଫଳ, ପଢ଼ାପଢ଼ିରେ ଅବହେଳା ଘଟିବ। ତେଣୁ ଏଥିପାଇଁ ଶଙ୍କର ଭଗବାନଙ୍କୁ ଆପଣ ଏକାଦଶ ରୁଦ୍ର ହନୁମାନଙ୍କୁ ହିଁ, କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର, ତାକୁ ହିଁ ଆପଣ ପାଠ କରନ୍ତୁ। କର୍କଟ ରାଶି, ଆପଣମାନଙ୍କର ଏ ମାସରେ ଫଳ ମଧ୍ୟମ, ଆୟ ପୂର୍ବ ଭଳି ରହିବ, ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଶ୍ରମ ତୁଳନାରେ କମ୍ ଫଳ ପାଇପାରନ୍ତି। ଦ୍ରବ୍ୟ ଲାଭର ଯୋଗ ରହିଛି ଆଉ ସଞ୍ଚିତ ଅର୍ଥ ବ୍ୟୟ କରିବେ। ପାରିବାରିକ ଜୀବନରେ ଶାନ୍ତ ପରିବେଶ ଦେଖାଦେବ। ଚାକିରିରେ ଶୁଭ ଫଳ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟରେ ଲାଭବାନ ହେବେ ଏବଂ ପ୍ରସାର ଘଟିବ। ପଢ଼ା ଲେଖାରେ ଶୁଭ ଫଳ ପ୍ରାପ୍ତି ହେବେ। ସିଂହରାଶି, ଆପଣଙ୍କର ଏ ମାସ ଫଳ ଅତି ଉତ୍ତମ, ଦେହ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ଆଗେଇ ଚାଲିବେ। ବନ୍ଧୁ ବିୟୋଗ ବା ବିଚ୍ଛେଦ ଜନିତ ଶୋକଗ୍ରସ୍ତ ହେଇପାରନ୍ତି। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ଚାକିରିରେ ଅସ୍ଥିରତା ଦେଖାଦେଇ କ୍ରମେ ଶାନ୍ତି ହେବ। ବ୍ୟବସାୟର ଫଳ ଅତି ଉତ୍ତମ ରହିବ ଏବଂ ଭ୍ରମଣ ଯୋଗ ମଧ୍ୟ ଅଛି। ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ। କନ୍ୟା ରାଶି, ଗତ ମାସ ଅପେକ୍ଷା ଏ ମାସର ଫଳ ଅନେକାଂଶରେ ଶୁଭ। ଦେହ ଭଲ ରହିବ, ଆୟ ସାମାନ୍ୟ ବୃଦ୍ଧି ପାଇବ ଏବଂ ଅଭାବ ଅସୁବିଧା ଦୂର ହେବ। ପୂର୍ବର କଳ୍ପନା ଆଂଶିକ କାର୍ଯ୍ୟକାରୀ ହେବ। ପାରିବାରିକ ଜୀବନରେ ପରସ୍ପର ସନ୍ଦେହ ବଢ଼ିବ। ଚାକିରିରେ ମଧ୍ୟମ ଫଳ, ବ୍ୟବସାୟରେ ଅଗ୍ରଗତି କରିବେ। ପଢ଼ାପଢ଼ିରେ ପଛେଇବେ, ନୂଆ ସାଥୀ ମିଳିବେ।
ତେବେ ତୁଳା ରାଶି, ଏ ମାସଟି ଆପଣଙ୍କର ଆରମ୍ଭରେ ଅର୍ଥାଭାବ ସାଙ୍ଗକୁ ଅସୁସ୍ଥତା ଦେଖାଦେବ। ଆଉ ଦ୍ୱିତୀୟ ସପ୍ତାହରୁ ଅଶୁଭ ଫଳ ହ୍ରାସ ପାଇବ ଏବଂ ଆର୍ଥିକ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ଆଗେଇବେ, ପାରିବାରିକ ଜୀବନରେ ସୁଖୀ ହେବେ, ଚାକିରିରେ ଅଶାନ୍ତି ବୋଧ କରିବେ, ଅପଦସ୍ଥ ହୋଇପାରନ୍ତି। ବ୍ୟବସାୟର ଫଳ ମଧ୍ୟମ, ପଢ଼ାରେ ଶୁଭ ଫଳ ମିଳିବ। ବିଛା ରାଶି, ଆପଣଙ୍କର ଏ ମାସର ଫଳ ମଧ୍ୟମ। ଆୟ ଧୀରେ ଧୀରେ ହ୍ରାସ ପାଇବ, ମାତ୍ର ଦେହ ମନ ଭଲ ରହିବ। ଦୂର ଭ୍ରମଣର ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ ଜୀବନରେ ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ। ଚାକିରିରେ ସୁସ୍ଥତା ଅନୁଭବ କରିବେ। ବ୍ୟବସାୟରେ ଅତି ମାନ୍ଦା ଫଳ। ପଢ଼ାପଢ଼ିରେ ଉଚ୍ଚ ପ୍ରଶଂସା ଲାଭ ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ଧନୁରାଶି। ଏ ମାସ ଅତି ଉତ୍ତମରେ କଟିବ। ଦେହ ମନ ଭଲ ରହିବ। ସୁଖ ସନ୍ତୋଷରେ ଦିନ ଗୁଡ଼ିକ କଟିବ। କର୍ମକ୍ଷେତ୍ରରେ ବହୁ ଶ୍ରମ କରି ଅଳ୍ପ ଫଳ ପାଇବେ। ଆୟ ମଧ୍ୟମ। ପାରିବାରିକ ଜୀବନରେ ବ୍ୟୟ ବୃଦ୍ଧିର ଯୋଗ ଅଛି। ଚାକିରିରେ ନୈତିକତା ହାନି ଘଟିବ। ବ୍ୟବସାୟରେ ଦୁର୍ନୀତିରେ ପ୍ରବେଶ କରିବେ। ପଢ଼ା ଲେଖାରେ ପଛେଇ ଯିବେ। ତେବେ ମକର ରାଶି ଦେଖିବା କ'ଣ ଅଛି। ଏ ମାସ ଫଳ ମଧ୍ୟମ। ମାସର ଆରମ୍ଭ ଏବଂ ମଧ୍ୟଭାଗରେ ଅର୍ଥାଗମର ଯୋଗ ରହିଛି। କର୍ମକ୍ଷେତ୍ରରେ କେବଳ ଆଶାବାଦୀ ହୋଇ ରହିବେ। ସମସ୍ତ କାର୍ଯ୍ୟରେ ଅନିଚ୍ଛା ପ୍ରକାଶ ପାଇବ। ପାରିବାରିକ ଜୀବନରେ ହତୋତ୍ସାହ ଦେଖାଦେବ। ଚାକିରିରେ ଶୁଭ ଫଳ ଏବଂ ବ୍ୟବସାୟରେ ଅଗ୍ରଗତି ରହିଛି। ପଢ଼ାପଢ଼ିରେ ଉଚ୍ଚ ଆଶା ସଫଳ ହେବ। କୁମ୍ଭ ରାଶି, ଆପଣଙ୍କର ଏ ମାସଟି ଖୁବ୍ ଭଲରେ ଯିବ। ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଅର୍ଥାଗମର ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଆୟ ମାସର ମଧ୍ୟଭାଗରୁ ବଢ଼ିବ। ପାରିବାରିକ ଜୀବନରେ ଶାନ୍ତି ପାଇବେ। ଚାକିରିରେ ଶୁଭ ଫଳ ଏବଂ ନବନିଯୁକ୍ତି ଯୋଗ। ବ୍ୟବସାୟରେ ଅଗ୍ରଗତି ଘଟିବ। ପଢ଼ାରେ ଉଚ୍ଚ ଆଶା ସଫଳ ହେବେ। ରାଶିଚକ୍ରର ଅନ୍ତିମ ରାଶି ମେଷ ରାଶି, ମୀନ ରାଶି। ମୀନ ରାଶି ଏ ମାସର ଆପଣଙ୍କ ପାଇଁ ଅତୀବ ଅନୁକୂଳ। ଦେହ ମନ ଭଲ ରହିବ। ମାସର ପ୍ରାରମ୍ଭରେ ଅର୍ଥଲାଭ ଯୋଗ ରହିଛି। କୌଣସି କାର୍ଯ୍ୟରେ ଦୀର୍ଘ ସମୟ ଆବଦ୍ଧ ହୋଇ ରହିବେ ଏବଂ ଗୁରୁଭାର ମଧ୍ୟ ଲାଘବ ହେବ। ପାରିବାରିକ ଜୀବନରେ ଅବହେଳା ଦେଖାଦେବ। ଚାକିରିରେ କର୍ମବ୍ୟସ୍ତତା ବଢ଼ି ବଢ଼ି ଚାଲିବ। ବ୍ୟବସାୟରେ ପୁରା ଦମରେ ଆଗେଇବେ। ଇଏ ଥିଲା 12ଟି ଯାକ ରାଶିଙ୍କର ମାସିକ ସଂକ୍ଷିପ୍ତ ରାଶିଫଳ। ତେବେ ଆସନ୍ତୁ ଏବେ ମହାପ୍ରଭୁଙ୍କ ଠାରୁ ଟିକେ ଆମେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ଆଜି ଏ ମାସଟି ଗୋବିନ୍ଦ ମାସ, ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ। ବଡ଼ ସୁନ୍ଦର ଭାବରେ ଆମର ସମସ୍ତେ ବଢ଼ିଆ ସୁନ୍ଦର କଥା। ଏପଟେ ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇଗଲା। ମହାପ୍ରଭୁ ଆଜି ଶୁକ୍ରବାର, ଆଜି ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇଗଲାଣି। ବଢ଼ିଆ ସୁନ୍ଦରିଆ ପୋଷାକ। ହଁ, ଏତେବେଳକୁ ମହାପ୍ରଭୁ ମନ କଲେ, କହିଲେ ନା ମୁଁ ବେଶ ହେବି, ମୋତେ ଏଥର ଆଣ ପିନ୍ଧାଅ। ଗୋପାଲಂ ଭୂଲୀଲା ବିଗ୍ରହ ଗୋପାଲಂ କୁନ୍ଦ ଗୋପାଲಂ ଗୋପୀ ଖେଳନ ଗୋବର୍ଦ୍ଧନ ଧୃତି ଲୀଳା ଲଲିତ ଗୋପାଲಂ ଗୋଭିର୍ନିଗଦିତ ଗୋବିନ୍ଦ ସ୍ଫୁଟନାମାନಂ ବହୁନାମାନಂ ଗୋପୀ ଗୋଚର ଦୂରಂ ପ୍ରଣମତ ଗୋବିନ୍ଦಂ ପରମାନନ୍ଦಂ। ଯିଏ ଗୋପାଳକ ପୃଥିବୀ ଉପରେ ଲୀଳା କରିବା ପାଇଁ ଗୋପାଳ ଶରୀର ଧାରଣ କରିଛନ୍ତି, ଯିଏ ବଂଶୀ ଦ୍ୱାରା ବା ବଂଶ ଦ୍ୱାରା ଗୋପାଳ ହେଇସାରିଛନ୍ତି ଏବଂ ଗୋପୀମାନଙ୍କ ସହିତ କ୍ରୀଡ଼ା କରୁ କରୁ ଗୋବର୍ଦ୍ଧନ ପର୍ବତର ଲୀଳାରେ ଯିଏ ଗୋପୀମାନଙ୍କୁ ପାଳନ କରିଛନ୍ତି, ଗୋରୁମାନେ ଯିଏକି ସ୍ପଷ୍ଟ ରୂପେ ଯାହାଙ୍କର ଗୋବିନ୍ଦ ନାମ ଉଚ୍ଚାରଣ କରିଛନ୍ତି, ଯାହାଙ୍କର ଅନେକ ନାମ ଅଛି, ସେଇ ଗୋପ ତଥା ଗୋଚର ରୁ ଇନ୍ଦ୍ରିୟର ବିଷୟ ଏସବୁ ଗୋଚରରୁ ସ୍ୱତନ୍ତ୍ର ରହୁଥିବା ପରମାନନ୍ଦ ରୂପୀ ଆଜି ଗୋବିନ୍ଦଙ୍କୁ ଆମେ ପ୍ରଣାମ କରିବା। ପଶ୍ଚିମ ଦ୍ୱାର ଦେଖୁଛେ, ବ୍ୟାଘ୍ର ଦ୍ୱାର, ବଡ଼ ସୁନ୍ଦର ଦ୍ୱାର ଇଏ। ଆଉ ଏଇ ଦ୍ୱାରରେ ଗୋଡ଼ ଧୋଇକି ପାଣି ଚାଲିଛି, ଅନବରତ ପାଣି ଚାଲିଛି। ଏଇ ଆସିଲେ, ଗୋଡ଼ ଧୋଇଲେ, ଦେଖିଲେ ଆପେ ଆପେ ଗୋଡ଼ ଧୋଇଯିବ। ଏଠି ବାଘ, ଯେଉଁ ବାଘକୁ ଦେଖିଲେ ଭଲ କଥା ଗୋଟେ ଦେଖିବେ, ଯେଉଁ ବାଘକୁ ଦେଖିଲେ ଆମକୁ ଡର ଲାଗେ, ପିଲାମାନଙ୍କୁ ଡରାନ୍ତି, ବାଘ ମାମୁଁ ଆସିବ ଶୋଇଯା। କିନ୍ତୁ ଏଠି ସେ ବାଘକୁ ଦେଖିଲା ବେଳକୁ ପିଲା କହିବେ, ହେ ମାମୁଁ ଏଇଠି ବସିଛ, ହଉ ହଉ।
ଆପଣ ବାଘକୁ ଦେଖିଲେ ମନେ ପଡ଼ୁଛି ଆପଣଙ୍କର ମାମୁଁ କେତେ ଜଣ କହିଲେ ଆଜ୍ଞା? 2 ଜଣ ମାମୁଁ, ଆର ଜଣେ ମାମୁଁ। ହଁ, ନାଇଁ ମୋତେ ପଚାରୁନାହାନ୍ତି, ମୁଁ କହିବି ମୋର 3 ଜଣ ମାମୁଁ। ପ୍ରକୃତରେ ଆମର 3 ଜଣ ମାମୁଁ। 3 ଜଣ ମାମୁଁ କିଏ ନା, ଜଣେ ଜହ୍ନ ମାମୁଁ, ଆଉ ଜଣେ କଂସ ମାମୁଁ, ଆଉ ଜଣେ ବାଘ ମାମୁଁ। ମାନେ ପୋଲିସ ମାମୁଁଙ୍କୁ ପୋଲିସଙ୍କୁ ମାମୁଁ କୁହାଯାଏ, କିନ୍ତୁ ଏଠି କଂସ ମାମୁଁଙ୍କୁ ବାଘ ମାମୁଁ ବୋଲି କୁହାଯାଏ, ଆଖ୍ୟା ଦିଆଯାଇଛି। ଜହ୍ନ ମାମୁଁ ଅଛନ୍ତି, କଂସ ମାମୁଁ ତ ନାହାନ୍ତି। ଏଇଠି ବାଘ ତାର ଟିକେ ହାତ ମାରିଦେଇ ଗଲେଣି, ଦେଖିଲେ ମା କ'ଣ କହିଲା ସିଏ? କହିଲା ହଉ ଯା ଯା, ମୁଁ ଏଠି ବସିଛି, ଆସିଲା ବେଳକୁ ମୋତେ ଦେଖା କରିକି ଯିବୁ। ଆଁ କରି ଯିବ କାଢ଼ିକି ବସିଛି ସେ ବାଘ। ହଉ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଯେଉଁ ଦୋଳପୂର୍ଣ୍ଣିମା ଅବସରରେ ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଅଭିନନ୍ଦନ। ଆଉ ଚଲାପଥ ସମସ୍ତଙ୍କର କୁସୁମିତ ହେଉ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ, ସୁଖରେ ଘର ସଂସାର ଚାଲୁ, ପିଲାମାନେ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ, ବାପା ମାଆଙ୍କର ସେବାରେ ମନୋନିବେଶ ରହୁ। ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ଆମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଧବଳ ବସ୍ତ୍ର ପରିଧାନ କଲେଣି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏ ବସନ୍ତ ଋତୁରେ ଦୋଳ ଗୋବିନ୍ଦ, ଆଜି ପୂର୍ଣ୍ଣମୀ କି ସଂକ୍ରାନ୍ତି ଦୁଇଟି ଯାକ ଏକା ସାଙ୍ଗରେ ଯୋଗ ପଡ଼ିଛି। ଗ୍ରାମ ଗ୍ରାମରେ ସବୁ ମେଳଣ ପଡ଼ିଆରେ କୋଳାହଳ, ଆନନ୍ଦ ଉତ୍ସବ। ଗ୍ରାମ ପ୍ରାନ୍ତେ ମନୋରମ ସ୍ଥାନ, ଗ୍ରାମ ଦେବତାଙ୍କ ଅଧିଷ୍ଠାନ, ଶ୍ରୀଫଳ ଅଶ୍ୱତ୍ଥ ବଟ କରୁଛନ୍ତି ରଟମଟ, ସଘନେ ବ୍ରତତି ପନ୍ତି ହୋଇଛନ୍ତି ଛନ୍ଦି, ଫୁଟି ସୁଶୋଭିତ ଦିଶେ ପୁଷ୍ପ କନ୍ଦି କନ୍ଦି। କାହିଁ ହରିବୋଲ ବଟମୂଳେ, ପୂର୍ଣ୍ଣିମା ସଂକ୍ରାନ୍ତି ରାତ୍ରେ ଠୁଳେ, ଗ୍ରାମ ଶତପନ୍ଥୀ ଗଣ ରାନ୍ଧି ମହୋତ୍ସବ ଅନ୍ନ, ଭେଦାଭେଦ ନବିଚାରି ଭୁଜନ୍ତି ପ୍ରସାଦ, ଗାଉଥାନ୍ତି ମନବୋଧ ଚଉତିଶା ଛାନ୍ଦ। ଖଞ୍ଜଣି ବଜାଇ ସୁଜ୍ଞଜନ ଗାଉଥାନ୍ତି ଚଉପଦୀ ଭଜନ, ଗଞ୍ଜା ନିଶାରେ ଉନ୍ମତ୍ତ ହୋଇ ଭଗବତ ଭକ୍ତ, ବିପଦ କାଳରେ ବସେ ସପ୍ତାହ ଏହି ସ୍ଥାନେ, ଶୁଣନ୍ତି ଶାସ୍ତ୍ରୀୟ ଗାଥା ଗ୍ରାମବାସୀମାନେ। ଆଜି ପାଞ୍ଜି ପାଠ, ଆଜି ଦୋଳବେଦୀ ଉପରେ ପାଞ୍ଜି ପାଠ। ତେଣୁ ଆମେ ଆଜି ମଧ୍ୟ କେତେ ସୁନ୍ଦର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରିବା, କାରଣ ଏ ଫଗୁଣ ମାସରେ ଦୋଳପୂର୍ଣ୍ଣିମା, ଆଜି ଦୋଳପୂର୍ଣ୍ଣିମା। ବା ବା ବା, କୁଆଡ଼େ କୁଆଡ଼େ ଆମେ ସବୁ ଚାରିଦ୍ୱାର ପରିକ୍ରମା କରୁଛେ। ଫଗୁଣ ମାସରେ ଦୋଳପୂର୍ଣ୍ଣିମା ସେ ଶ୍ରେଷ୍ଠ ପର୍ବ ଓଡ଼ିଶାର, ଚାକର କୋଠିଆ ଯାଆନ୍ତି ଚାକିରି ଛାଡ଼ି ଘରେ ଯେ ଯାହାର। ଦୋଳ ଠାରୁ ସନବର୍ତ୍ତନ ନେଇଣ ରହନ୍ତି ବର୍ଷକ ପାଇଁ, କେହି ବା ଅଧିକ ଅର୍ଜନ ଆଶାରେ କଲିକତା ଯାଏ ଧାଇଁ। ତତ୍କାଳୀନ ସମୟରେ ଦୂରଯାତ୍ରା, ଦୂରଦେଶ କହିଲେ କଲିକତାକୁ ବୁଝାଉଥିଲା। କେହି ବା ଅଧିକ ଅର୍ଜନ, ବଙ୍ଗଦେଶବାସୀ ଏହି ଗୋପାଳଙ୍କୁ ଦେଖିଣ ଭାବନ୍ତି ମନେ, ଓଡ଼ିଶା ବେହେରା ମାନଙ୍କର ଦେଶ ଭଦ୍ରଲୋକ ନାହିଁ ଜଣେ। ଇଏ କେତେ ଗୁଡ଼ିଏ ଭାଷାର କଥା ଇଏ। ତେବେ ଗୋପାଳମାନଙ୍କ ପର୍ବ ଏହି ଦୋଳ, ଆରିସା ପିଠା କରନ୍ତି, ଛଡ଼ି ଧରିବେନି ହୋଇ ଠେଲା ଠେଲି ଓଗାଳ ଗାଇ ବୁଲନ୍ତି। ଗୋପାଳ ଓଗାଳ ଗୋଟେ ରହିଛି, ଛଡ଼ି ଧରିକି ନଉଡ଼ି ଖେଳ। ନାନା ଗ୍ରାମେ ହୁଏ ବିମାନ ମେଲଣ, ନାଟ ନାମ ସଂକୀର୍ତ୍ତନ, ଫଗୁ ଖେଳେ ମାତି ପିଚକାରୀ ମାରି, ସର୍ବେ ଲୋହିତ ଚରଣ, ସର୍ବେ ଲୋହିତ ବରଣ। ପଞ୍ଚଦୋଳେ ଆମ୍ବ ଡାଳେ ଆମ୍ବ ଦୋଳେ, କି ସୁନ୍ଦର ପେନ୍ଥି ପେନ୍ଥି, ବିମାନ ଖିଲାଣି ଓହଳାନ୍ତି ଆଣି ସେ ଆମ୍ବକୁ ଲେନ୍ତି ଲେନ୍ତି। ଅବିର ଗୁଣ୍ଡିରେ ହୋଇ ବିମଣ୍ଡିତ ଦିଶେ ତା ଲୋହିତ ବନ, ଚ୍ୟୁତ ଶାଖେ ଯେହ୍ନେ ଦିଶଇ ସେ ଫଳ ପଡ଼ିବାଳାର୍କ କିରଣ। ସତରେ ଆମ୍ବଟା ସବୁ କଷି ଆମ୍ବ ବିମାନ ଆଗରେ ଖୋସା ହେଇଥିବ, କେତେ ସୁନ୍ଦର ଦେଖାଯାଉଥିବ। ତେବେ ଏଠି ଗୋଟେ କଥା ଆପଣ ଦେଖିବେ, ଏଇ ଯେଉଁ ଦୋଳ ପୂର୍ଣ୍ଣିମା, ଦୋଳ ଯାତ୍ରା, ଇଏ ଦୋଳ ପୂର୍ଣ୍ଣିମା, ଦୋଳ ଯାତ୍ରା, ଫାଲ୍ଗୁନ ପୂର୍ଣ୍ଣମୀଟିକୁ ଦୋଳ ପୂର୍ଣ୍ଣମୀ ରୂପରେ କୁହାଯାଏ। କାରଣ ଏ ଯେଉଁ ଦୋଳ ପୂର୍ଣ୍ଣମୀ, ଫଲ୍ଗୁ ପୂର୍ଣ୍ଣମୀ, ତା ପରଦିନ କ'ଣ ହୋଲି ଖେଳ।
ଆମେ ଆସନ୍ତାକାଲି, କାଲି କେମିତି ପାଳିବା ହୋଲି? କେମିତି କାଲି ହୋଲି ପାଳିବା କହିଲେ? କୌଣସି ପ୍ରକାର ଏବେ ବି ମନେ ରଖନ୍ତୁ, ରାଗ ସୁଝିବା ପାଇଁ କେହି ହୋଲି ଖେଳିବେନି, ଆଉ କେବଳ ଅବିରରେ ହିଁ ହୋଲି ଖେଳିବେ। କାହାର କାହାର ରାଗ ଥିବ, ସବୁ ବ୍ୟବସ୍ଥା କରିକି ହୋଲି ଖେଳ ହୁଏ, ସେ ଭୁଲ ଆଦୌ କରିବେନି। ତେବେ ଆଉ କେଉଁଠି କିଆ ବୁଦା ମୂଳେ, ଆମ୍ବ ଗଛ ମୂଳେ ଛକିକି ରହିବେନି, କଣ୍ଟା ଫଣ୍ଟା ପଶିବ ଆଉ ସେଇଠି ଭାରି ଅସୁବିଧା ପଡ଼ିବ। କେଉଁଠି କାଚ ଫାଚ ପଡ଼ିଥିବ, କାରଣ ଅଛନ୍ତି ନା କିଏ ସବୁ ପିଲା ଯିବେ ଲୁଚିକି ରହିଥିବେ, ଆଉ କେମିତି ଆସିଲେ ଆମେ ରଙ୍ଗ ଫୋପାଡ଼ି ଦେଇ ଦୌଡ଼ିବୁ, ସେ ଭୁଲ ମୋଟେ କରିବେନି। ଆରେ ଭାଇ, ହୋଲି ଖେଳ ପରସ୍ପର ଭାଇଚାରାର ମିଳନର ପର୍ବ ଇଏ। ଆମେ ସମସ୍ତେ ଅବିର ଟିକେ ନେବା, ବଡ଼ମାନଙ୍କୁ ଆମେ ତାଙ୍କ ପାଦରେ ଦେବା, ସମସ୍କନ୍ଦ ଯେଉଁମାନେ ତାଙ୍କ ମୁହଁରେ ଟିକେ ବୋଳିବା, ଆଉ ଯେମିତି ଆମେ ବଡ଼ମାନଙ୍କୁ ହାତରେ ଟିକେ ବୋଳିବା, ଇଏ ଅବିରଟି ଲଗେଇବା ଆମେ, ଏ କେବଳ ଅବିର ଫଲଗୁ ଝିମିରି ଫଗୁ ଯା ମହାପ୍ରଭୁ ଯେମିତି ଖେଳନ୍ତି। କାରଣ ବସନ୍ତ କାଳର ଏଇ ଦୋଳଯାତ୍ରା ଆଉ ହୋଲି ପର୍ବ ଭାରତୀୟ ହିନ୍ଦୁ ପରମ୍ପରାରେ ଗୋଟିଏ ମହାନ ଉତ୍ସବ ରୂପରେ ପାଳନ କରାଯାଏ। ଆଜି ଦୋଳ ପୂର୍ଣ୍ଣମୀ, କାଲି ହୋଲି। ଆସନ୍ତାକାଲି ନରେନ୍ଦ୍ର ପୁଷ୍କରିଣୀରୁ ସିଧା ପ୍ରସାରଣରେ ଆପଣ ଚନ୍ଦନ ଅନୁକୂଳ ଦେଖିବେ। କାଲିଠାରୁ ଚନ୍ଦନ ଅନୁକୂଳ ହେଇଯିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏ ବସନ୍ତ ଉତ୍ସବର ହେଉଛନ୍ତି ଆରାଧ୍ୟ ଦେବତା। ଅନେକ କଥା କୁହାଯାଏ ଏଥିରେ। ଚାରି ହୋଲି ଚାରି ପ୍ରକାର, ଆମର ଚାରି ପ୍ରକରଣର ଦେଖାଯାଏ। କିନ୍ତୁ ତା ଭିତରେ ବିଶେଷ କରି ପ୍ରଥମ ସ୍ଥାନ ଅଧିକାର ଯିଏକି ବସନ୍ତ ଉତ୍ସବର ଆରାଧ୍ୟ ଦେବତା ହେଉଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। ଭାଇ କ'ଣ ମନ ଦୁଃଖ କ'ଣ ହେଲା? ଆ ନାଇଁ, ଆଉ ଟିକେ ସମୟ। ଭାଇ ହସିଲେ, ଦେଖିଲ ଭାଇ ଖୁସିରେ ଅଛନ୍ତି। କିଛି ନାହିଁ, ଅଳ୍ପ ସମୟ ପରେ ଦର୍ଶନ କରିବାକୁ ଯିବ, ଚିନ୍ତା କରନି, ଏବେ ଆଉ ଅଳ୍ପ ସମୟ। ମ ଏଇ ଦେଖନ୍ତୁ, ଏଇ ପିଲାଟି ପୁରା ଆରାମରେ, ଓହୋ ସାରେ ପୁରା ଆଉଜି ପଡ଼ିଛନ୍ତି। ଆଉ କ'ଣ କରିବା, ଟିକେ ଅପେକ୍ଷା କରିବା, ଆଉ କଷ୍ଟ ଟିକେ କରନ୍ତୁ, କୃଷ୍ଣ ପାଇବେ, କୃଷ୍ଣ ମିଳିବେ ନିଶ୍ଚିତ। ଆଜି ବା ଦୋଳ ପୂର୍ଣ୍ଣମୀ, ବସି ଯାଇଛନ୍ତି କେଡ଼େ ସୁନ୍ଦର ଭାବରେ। ତେଣୁ ଓଡ଼ିଶାର ପୁରପଲ୍ଲୀରେ ରାଧାକୃଷ୍ଣ ଉପାସନା ଉତ୍ସବରେ କ'ଣ ହୁଏ ନା, ଆଜି ଦିନରେ ମାନେ ଧନୀ ଦରିଦ୍ର, ଜାତି ଅଜାତି, ଆବାଳ ବୃଦ୍ଧ ବନିତା ସବୁ ଶ୍ରେଣୀର ଲୋକମାନେ ଆନନ୍ଦ ଉଲ୍ଲାସରେ ଇଏ ପର୍ବକୁ ପାଳନ କରନ୍ତି, ଦୋଳ ଉତ୍ସବକୁ। ପୁରାଣ, ଗୀତା ଏବଂ ଭାଗବତରେ କୃଷ୍ଣ ଅବତାରର ମାହାତ୍ମ୍ୟ ବର୍ଣ୍ଣନା ମଧ୍ୟ କରାଯାଇଛି। ଏମିତି ଦ୍ୱାପର ଯୁଗରେ ଯେତେବେଳେ ପୃଥିବୀ ଅସୁରମାନଙ୍କ ଅତ୍ୟାଚାରରେ ଅସ୍ତବ୍ୟସ୍ତ ହୋଇଥିଲା ବା ଅସୁରମାନଙ୍କର ଅତ୍ୟାଚାର ବୃଦ୍ଧି ପାଇଲା, ମନୁଷ୍ୟମାନେ ନୀତି ଅନୀତି ସବୁ ଧର୍ମ ଅଧର୍ମ ଭୁଲିଗଲେ, ସେହି ସମୟରେ ଭଗବାନ ବିଷ୍ଣୁ ମର୍ତ୍ତ୍ୟଲୋକରେ କୃଷ୍ଣ ଅବତାର ଗ୍ରହଣ କରିଥିଲେ। କୃଷ୍ଣଙ୍କୁ ଅବତାର ରୂପରେ ଭାଗବତରେ ବର୍ଣ୍ଣନା କରାଯାଇଛି, ବିଂଶତମ ଅବତାର। ଏ ପ୍ରବଳ ପ୍ରତାପୀ ଯେଉଁ ମଥୁରା ରାଜା କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଗୋଟେ ଧନୁଯାତ୍ରା ଉତ୍ସବର ଆୟୋଜନ କରିକି କ'ଣ କଲେ ନା, କୃଷ୍ଣ ବଳରାମଙ୍କୁ ସେ ଗୋପପୁରକୁ ଡକେଇଥିଲେ। ଆଚ୍ଛା, ବାଲ୍ୟକାଳରେ ଗୋପପୁରରେ ନନ୍ଦରାଜାଙ୍କ ଦ୍ୱାରା ଯେଉଁ ପ୍ରତିପାଳିତ ଶ୍ରୀକୃଷ୍ଣଙ୍କର ଅଲୌକିକ କର୍ମକାର୍ଯ୍ୟ ଦେଖି ଗୋପବାସୀମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଅତ୍ୟନ୍ତ ସ୍ନେହଶୀଳ ବି ହେଇପଡ଼ିଥିଲେ। ସିଂହଦ୍ୱାର ଆମେ ଦେଖିଲେ, ଦୁଇଟି ଦୃଶ୍ୟ ଦେଖୁଛେ। ଆଉ କୃଷ୍ଣ ବଳରାମଙ୍କର ମଥୁରା ଯାତ୍ରା ପ୍ରତ୍ୟେକ ଗୋପବାସୀ ଯେଉଁ ନରନାରୀଙ୍କ ମନରେ ଭୟ ଆଶଙ୍କା ସୃଷ୍ଟି କରିଦେଇଥିଲା। ଆଜି ସୁନାବେଶ ଶ୍ରୀଜୀଉଙ୍କର, 5 ଥର ସୁନାବେଶରେ କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦଶହରା, ଏଭଳି ଆଜି ଦିନରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ହୀରା ଲୀଳା ଖଚିତ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୁଏ। ମା ତୋରଣ ଲକ୍ଷ୍ମୀ, ମାଲୋ ଟିକେ ଆଶୀର୍ବାଦ କରୁନୁ। ଜବରଦସ୍ତି ଆଶୀର୍ବାଦ କରିବି? କୁଆଡ଼େ ଯାଉଛି ବୁଲି ବୁଲିକିରି ଆଉଛି, ଘରେ ଖାଇବାରେ ନାହିଁ, ଏଠି ସେଠି ଭୋଜି କରି। ହାତି ଦେଲା ନା, ଚାଲ, ହଉ ମୁଁ ହାତୀ ନେଇ ଚାଲି। ଦେଖିଲେ, ମାକୁ ମୁଣ୍ଡିଆ ମାରିଲେ ମା ହାତୀ ଧରେଇଦେବ। ଆଉ ହାତୀ ତ ଦେଲେ ମଲେ ଲକ୍ଷେ, ବଞ୍ଚିଥିଲେ ଲକ୍ଷେ, ଯାହା ପାଖେ ହାତୀ ଅଛି। ଆଉ ଦେଖୁନାହାନ୍ତି ହାତୀର ଦାନ୍ତ, ଇଏ ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା। ଦନ୍ତା ହାତୀ, ଇଏ ଦନ୍ତା ହାତୀ। ଉତ୍ତର ଦ୍ୱାର ଦୃଶ୍ୟ ଆମେ ଦେଖୁଛେ, କେତେ କେତେ ଦାନ୍ତ ମୋ ବାପରେ। ତେଣୁ ଏଇ ଯେଉଁ ଦୋଳ ଉତ୍ସବ, ଯେତେବେଳେ ମଥୁରାଧିପତି ପ୍ରବଳ ପ୍ରତାପୀ କଂସକୁ ବଧ କରି ଭଗବାନ ରାମକୃଷ୍ଣ ଗୋପପୁରକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଗୋପପୁରର ନରନାରୀମାନେ ଅତିଶୟ ଆନନ୍ଦ ବିହଳିତ ହୋଇ ନୃତ୍ୟ ଗୀତ ଏବଂ କୃଷ୍ଣଲୀଳା କୀର୍ତ୍ତନରେ ମଜ୍ଜି ରହିଥିଲେ।
ସେଇ ମଧୁର ସ୍ମୃତିର ପରମ୍ପରା କ୍ରମେ ବସନ୍ତ କାଳରେ ଦୋଳ ଉତ୍ସବ ଅନୁଷ୍ଠିତ ହେଉଛି। କିନ୍ତୁ ଆଉ ଗୋଟିଏ କଥା ଏଥିରେ, କାରଣ ମହାପ୍ରଭୁଙ୍କ କଥାରେ ବିଭିନ୍ନ ପ୍ରକାର ଆସିଥାଏ। ମହାପ୍ରଭୁ ମଥୁରାରେ କଂସକୁ ମୁକ୍ତି ଦେବା ପରେ ମହାପ୍ରଭୁ ଆଉ ଗୋପକୁ ଫେରି ନାହାନ୍ତି। 4 ଦିନ ପାଇଁ କଣ୍ଟ ଦେଇଥିଲେ ମା ରାଧାରାଣୀ କି, ଯୁଗ ବିତିଗଲା, ସେ ଆଉ ଫେରି ନାହାନ୍ତି, ସେ ସିଆଡ଼େ ସିଆଡ଼େ ଯାଇଛନ୍ତି। ତେଣୁ ସେଇ ଜାଗାରେ, ସେଇ ମଥୁରାରେ ହିଁ ସେ ପାଳିଛନ୍ତି। ତାପରେ ସନ୍ଥ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ଯାହା ରଚନା କରାଯାଇଛି, ତ୍ରିଭୁବନ ବିଜୟୀ ଦାନବ ରାଜା ବଳିର ଅତ୍ୟାଚାରରେ ଦେବଗଣ ସ୍ୱର୍ଗଲୋକ ତ୍ୟାଗ କରିକି କ'ଣ କଲେ ନା ଅରଣ୍ୟର ଗୁମ୍ଫା ଭିତରେ ଯାଇକି ଆତ୍ମଗୋପନ କଲେ। ବାବା, ଇଏ ତୁଳସୀ ବଣ ଏପଟେ ବଢ଼ିଆ ସୁନ୍ଦର ଦେଖାଯାଉଛି ତ। ହଁ, କ'ଣ ସମସ୍ତେ ଠିଆ ହେଇଛନ୍ତି, କେତେ ଭକ୍ତବୃନ୍ଦ। ଏଇ ଉତ୍ତର ଦ୍ୱାର ପଟ ଦୃଶ୍ୟ ବଢ଼ିଆ ଦେଖାଯାଉନି? ଦେଖିଲେ, ଇଏ ଉତ୍ତର ଦ୍ୱାର ପଟ ଦୃଶ୍ୟ। ଇଏ ଭକ୍ତ ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଆଏ ପ୍ରମୋଦ ବାବୁ, ଟିକେ ପେଟ କମଉନ, କାହିଁ ଏଡ଼େ ବଡ଼ ପେଟ କରିକି ଟିକେ ଦୌଡ଼ୁନ ତମେ? ତମେ ତ ବାଘ ଯଦି ଯିବ, ତମେ କହିବ ସେ ବାଘ ମତେ ପଛେ ଖାଉ, ମୁଁ ଆଉ ଦୌଡ଼ିବିନି, ତା ପେଟ ପୁରି ଯାଉ। ଆଉ ଏ ଯେଉଁ ଗଲେ, ଆଉ ଚାଲ, ଆଉ କ'ଣ କରିବା? ମହାପ୍ରଭୁ ଦେଇଛନ୍ତି ସୁସ୍ଥ ତାଙ୍କର, ସେ ଖାଇକିରି ପେଟ କରୁଛନ୍ତି, ଆମେ କାହିଁ କହିବା କାହାକୁ? ହଁ, ତେଣୁ ଏଠି ଗୋଟିଏ କଥା ଆସିଛି ଯେ ଯେତେବେଳେ ଦେବତାମାନେ ଗୁମ୍ଫାରେ ଯାଇକି ଆତ୍ମଗୋପନ କଲେ, ମା ଚାହିଁକିରି କେମିତି ଏଇ ଗୋଟେ ପୁଅ ଯଦି ତାକୁ ମା ଆଗରେ ତା ପୁଅକୁ କେବେ ମୋଟା ପେଟା କହିବନି ନା, ମା ଆଗରେ କହିବନି। ମୋତେ ପଚାରିଲେ ମୁଁ ଗୁରୁମାଙ୍କ ଆଗରେ କହିଦିଏ, ଆମ ଗୁରୁଙ୍କ ପୁଅ ସେ ଭାରି ମୋଟା, ମୁଁ ତାକୁ କହିବେ ତୁ ଯାଉନୁ ଦୌଡ଼ିବୁ, ହେ ସେଇଟା ଦୌଡ଼ିଲେ କମୁନି। ତେଣୁ ଏଇ ଯେଉଁ ଯେତେବେଳେ ଲୁଚିଲେ, ସେତେବେଳେ ଦେବମାତା ଅଦିତି ଦେବପୁତ୍ରମାନଙ୍କ ରକ୍ଷା ପାଇଁ ସ୍ୱାମୀ ମହର୍ଷି କଶ୍ୟପଙ୍କ ଉପଦେଶ ମତେ ଅଦିତି କ'ଣ କଲେ, ଫାଲ୍ଗୁନ ଶୁକ୍ଳ ଏକାଦଶୀରେ ବିଷ୍ଣୁଙ୍କର ପୂଜା ଆରାଧନା ଆରମ୍ଭ କଲେ ଏବଂ ଭଗବାନ ବିଷ୍ଣୁ ଅଦିତିଙ୍କ ଉପାସନାରେ ସନ୍ତୁଷ୍ଟ ହୋଇ ବାମନ ଅବତାର ଧାରଣ କରି ବଳିକୁ ସଂହାର କଲେ। ତେଣୁ ମର୍ତ୍ତ୍ୟବାସୀଗଣ ଫାଲ୍ଗୁନ ଶୁକ୍ଳ ଏକାଦଶୀ ଠାରୁ 10 ଦିନ କାଳ ବିଷ୍ଣୁଙ୍କର ପୂଜା ଉପାସନା କରି ଦୋଳରେ ତାଙ୍କୁ ଝୁଲେଇ ଇଏ ଦୋଳ ଉତ୍ସବ ପାଳନ କରୁଛନ୍ତି। ଇଏ ହେଉଛି ଆଜି ଦୋଳପୂର୍ଣ୍ଣିମା। ଆଉ ଗୋଟିଏ କଥା, ହୋଲିକା ଆଉ ସିଂହିକା ଇଏ ହେଉଛନ୍ତି ଦି ଭଉଣୀ। ସିଂହିକାକୁ ହନୁମାନ ମୁକ୍ତି ଦେଇଥିଲେ, ହୋଲିକା ରହିଯାଇଥିଲା, ସେ ପ୍ରହ୍ଲାଦଙ୍କ ଯୋଗୁଁ ମୁକ୍ତି ପାଇଲା। ତେଣୁ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରଭାବ ଦେଖିବେ, ଦୋଳ ଉତ୍ସବ ଯେଉଁ ମହାଜାକଜମକରେ ପାଳିତ ହେଉଛି। ଆଉ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଅବସ୍ଥାନ କାଳରେ ପ୍ରାୟତଃ ଷୋଡ଼ଶ ଶତାବ୍ଦୀ ଠାରୁ ଓଡ଼ିଶାରେ ରାଧାକୃଷ୍ଣ ଉପାସନା ସହିତ ଦୋଳ ଉତ୍ସବ ପାଳନ ହୋଇ ଆସୁଛି। ଓଡ଼ିଶାର ପୁରପଲ୍ଲୀରେ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚୈତ୍ର କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ଦୋଳ ଉତ୍ସବ ପାଳନ କରାଯାଏ। ଆଉ ଫାଲ୍ଗୁନ ଶୁକ୍ଳ ଦଶମୀକୁ ଫଗୁ ଦଶମୀ, ପୂର୍ଣ୍ଣମୀ ଦୋଳ ପୂର୍ଣ୍ଣମୀ, ପୂର୍ଣ୍ଣମୀ ପରବର୍ତ୍ତୀ 5 ଦିନକୁ ପଞ୍ଚଦୋଳ ଏବଂ ଫଗୁ ଦଶମୀ ଦିନ ଠାରୁ ଯାହାକି ଠାକୁରମାନଙ୍କୁ ଫଗୁ ଦଶମୀ ଦିନ ଫଗୁ ବା ଅବିର ଅର୍ପଣ କରାଯାଇ ଚାଚେରୀ ଭୋଗ ଏବଂ ରାତ୍ରି ସମୟରେ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଘଣ୍ଟ ମାଦଳ ଭେରି ତୁରି ସଂକୀର୍ତ୍ତନ ସମାରୋହରେ ଗାଁ ଗାଁ ପରିକ୍ରମା, ଆଉ ଗ୍ରାମବାସୀମାନେ ନିଜ ନିଜ ଘର ସାମ୍ନାରେ ସୁସଜ୍ଜିତ ବେଦୀରେ ଠାକୁରଙ୍କୁ ଚାଚେରୀ ଭୋଗ ଏବଂ ଫଗୁ ଅର୍ପଣ, ଏଗୁଡ଼ିକ ସବୁ ଆମ ଓଡ଼ିଶାର ସ୍ୱତନ୍ତ୍ର ପରମ୍ପରା, ଅନ୍ୟ କେଉଁଠି ଦେଖିବାକୁ ପାଇବେନି। ଶୁକ୍ଳ ଚତୁର୍ଦ୍ଦଶୀ ରାତିରେ ଯେମିତି ଗଲା କାଲି ଆପଣ ଦେଖୁଥିଲେ ମେଣ୍ଢା କୁଡ଼ିଆ ପୋଡ଼ା ଉତ୍ସବ। ତେବେ ପୌରାଣିକ ବର୍ଣ୍ଣନାରୁ ଏକଥା ଜଣାଯାଏ ଯେ ହୋଲି ରାକ୍ଷସୀର ପୁଅ ମେର୍ଧାସୁର ବା ମେଣ୍ଢାସୁର ବା ମେଷାସୁର, ସେ ହେଉଛି ରାକ୍ଷସୀର ପୁଅ, ହୋଲିକା ରାକ୍ଷସୀର ପୁଅ। ସେ ଗୋପପୁରରେ ଯେଉଁ ଗୋପ ବାଳକମାନଙ୍କୁ, ଶିଶୁମାନଙ୍କୁ ମାରିବା ପାଇଁ ତାକୁ ପଠେଇଥିଲେ କିଏ ସେ ନା କଂସ। ତେଣୁ ସେ ଆଉ ମାରିଥିଲା ମଧ୍ୟ। ତେଣୁ କ'ଣ କଲେ, ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଗୋପବାସୀମାନେ କାଠ ଗଦା ଉପରେ ମେଣ୍ଢାସୁରକୁ ପକେଇ ତା ଦେହରେ ଅଗ୍ନି ସଂଯୋଗ କରିଦେଲେ। ଆଉ ମା ଆଗରେ ତା ଛୁଆକୁ ଯଦି ତମେ ମାରିବ, ସେ ଛାଡ଼ିବ? ସିନା ମହାପ୍ରଭୁ ଏଠି ବଳା, ଆଜି ସୁନାବେଶ ହେବେ ଠାକୁର, ଦେଖୁଛନ୍ତି ଏ ବଳା ଲଗେଇଲେଣି, କାହିଁକି କହିଲେ ଆଜି ସୁନାବେଶରେ ସଜ୍ଜିତ ଦେଖାଦେବେ ଠାକୁର ଆଜି। ତେଣୁ ସେଇ ପୌରାଣିକ ସ୍ମୃତି ସ୍ୱରୂପ ପ୍ରତ୍ୟେକ ଗ୍ରାମରେ କାଠ ଗଦା ଦେହରେ ନିଆଁ ଲଗେଇକି ମେଣ୍ଢା କୁଡ଼ିଆ ପୋଡ଼ା ଉତ୍ସବ, ଯାହା ଆପଣମାନେ ଗତକାଲି ଦେଖିବାକୁ ପାଇଥିଲେ। ତେବେ ଏଇ ଯେଉଁ ଆଜିର ଯେଉଁ ଫାଲ୍ଗୁନ ପୂର୍ଣ୍ଣିମା, ଇଏ ଆଜି ଦୋଳ ଉତ୍ସବ। ପୁରପଲ୍ଲୀମାନଙ୍କରେ ଦୋଳ ଉତ୍ସବ, ସ୍ୱତନ୍ତ୍ର ମଣ୍ଡପ ମାନ ରହିଛି, ଯାହା ଦୋଳ ମଣ୍ଡପ।
ଏବଂ ମନ୍ଦିରମାନଙ୍କୁ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ବିମାନରେ ଆଣି ଦୋଳମଣ୍ଡପ ଉପରେ ସୁସଜ୍ଜିତ ଦୋଳିରେ ବସେଇକି ସେଠି ଦୋଳମଣ୍ଡପ ଚତୁଃପାର୍ଶ୍ୱରେ ମଧ୍ୟ ଦୋକାନ ବଜାର ବିଭିନ୍ନ ପ୍ରକାର ଥାଏ, ନାଚ ଗୀତ ସଂକୀର୍ତ୍ତନ ବାଜା ବାଣ ନିଶାଣରେ ପୁରପଲ୍ଲୀ ମଧ୍ୟ କମ୍ପି ଉଠୁଛି ଆଜି, ଆଉ କମ୍ପି ଉଠିବ ମଧ୍ୟ। ତେବେ ଓଡ଼ିଶା ଗୋପାଳ ଜାତି ନିଜକୁ ଯଦୁବଂଶୀୟ ବୋଲି ବିଚାର କରନ୍ତି। ତେଣୁ ସେମାନେ ଶ୍ରୀକୃଷ୍ଣଙ୍କ ବଂଶଧର ଏବଂ ସେମାନଙ୍କର ପୂର୍ବ ବଂଶଧରମାନେ ଗୋପପୁରରୁ ଆସିକି ଓଡ଼ିଶାରେ ବସବାସ କରିଛନ୍ତି। ତେଣୁ ଓଡ଼ିଶାର ଗୋପାଳମାନେ ଦୋଳ ପୂର୍ଣ୍ଣିମାକୁ ଶ୍ରେଷ୍ଠ ପର୍ବ ରୂପରେ ପାଳନ କରନ୍ତି। ଆଉ ପୂର୍ଣ୍ଣମୀ ଦିନ ସେମାନେ ଗୋଗୋଷ୍ଠରେ ଧେନୁ ପୂଜା ଉତ୍ସବ ପାଳନ ସହିତ ରଙ୍ଗ ବେରଙ୍ଗର ଧୋତି ଗାମୁଛା ପିନ୍ଧି ଅଣ୍ଟାରେ ଘାଗୁଡ଼ି ବାନ୍ଧି କୃଷ୍ଣ ଲୀଳା ସବୁ ଗାନ କରନ୍ତି। ଆମେ ଅରୁଣ ସ୍ତମ୍ଭ ଦେଖୁଛେ, ସିଂହଦ୍ୱାର ଦେଖୁଛେ। ତେଣୁ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ କଥାରେ ଯେଉଁ ଓଗାଳ ଗୀତ ଗାନ, ଲଉଡ଼ି ଖେଳ ସହିତ ଘଣ୍ଟି ଘାଗୁଡ଼ିର ରୁଣୁଝୁଣୁ ସ୍ୱନ ଏବଂ ସିଂହା ସହିତ ଗୋପାଳ ରମଣୀମାନଙ୍କର ସୁମଧୁର ହୁଳହୁଳି ଇଏ ପଲ୍ଲୀ ଗ୍ରାମକୁ ଅତି ଆହୁରି ମୁଖରିତ କରିଥାଏ ଗାଁ ଗଣ୍ଡାକୁ। ତେଣୁ ଦୋଳ ପୂର୍ଣ୍ଣିମାର ପରଦିନ ହେଉଛି ହୋଲି, ଯାହା ଆସନ୍ତାକାଲି ହୋଲି। କେମିତି ପାଳିବା? ଫଗୁ ବା ଅବିର ଠାକୁରମାନଙ୍କୁ ସର୍ବପ୍ରଥମେ ଆମେ ଅର୍ପଣ କରିବା ଗାଧେଇ ପାଧେଇ ସାରିକି। ତାପରେ ଆବାଳ ବୃଦ୍ଧ ବନିତା ସମସ୍ତେ ପରସ୍ପର ଦେହରେ ଅବିର ବୋଳାବୋଳି ହେଇ ନିଜ ନିଜର ସ୍ନେହ ସମ୍ମାନ ଜଣେଇ ଶୁଭ କାମନା କରିଥାନ୍ତି। ଆଉ ଏମିତି ହୋଲି ବା ରଙ୍ଗ ଖେଳର ସୃଷ୍ଟି ସମ୍ବନ୍ଧରେ ଯାହାକି ପୁରାଣମାନଙ୍କରେ ବିଭିନ୍ନ ଆଖ୍ୟାୟିକା ମଧ୍ୟ ରହିଛି। ପୂର୍ବରୁ କୁହାଯାଇଛି ଯେ ହୋଲି ଅସୁରୁଣୀର ପୁତ୍ର ମେଣ୍ଢାସୁରକୁ କୃଷ୍ଣ ମାରିବା ପରେ ବା ତା ମୁଖ ଗହ୍ୱରରୁ ପ୍ରବେଶ କରି ତାର ଶ୍ୱାସରୁଦ୍ଧ କରିଦେଇଥିଲେ। ପୂର୍ବରୁ ମେଣ୍ଢାସୁର ବର ପାଇଥିଲା ଯେ ତା ଦେହର ରକ୍ତ ଭୂଇଁରେ ପଡ଼ିଲେ ତା ମଧ୍ୟରୁ ସେ ପୁନର୍ବାର ଜନ୍ମ ଲାଭ କରିବ। ତେଣୁ କୃଷ୍ଣଙ୍କ ଦେହରେ ମେଣ୍ଢାସୁରର ଯେଉଁ ରକ୍ତ ଲାଗିଥିଲା ତା ଭୂମିରେ ନ ପଡ଼ିବା ପାଇଁ ଗୋପୀମାନେ ଶ୍ରୀକୃଷ୍ଣଙ୍କ ଦେହରେ ଲାଲ ଫଗୁ ଲେପନ କରିଥିଲେ। ତେଣୁ ତାର ସ୍ମୃତି ସ୍ୱରୂପ ଉତ୍ତର ଭାରତରେ ଦୋଳ ପୂର୍ଣ୍ଣିମା ଦିନ ଏପରି ରଙ୍ଗ ଖେଳ ଅନୁଷ୍ଠିତ ହୋଇଥାଏ। ଉତ୍ତର ଭାରତରେ ରଙ୍ଗ ଖେଳ ଅନୁଷ୍ଠିତ ଜୋରସୋର ମାସେ, କିନ୍ତୁ ଯେଉଁ ବିଧିବିଧାନ ପୂଜା ପାର୍ବଣ ଏଗୁଡ଼ିକ ସବୁ ଓଡ଼ିଶା ହେଉଛି ମାଷ୍ଟର। ତାପରେ ଓଡ଼ିଶାରେ ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଦୋଳ ପୂର୍ଣ୍ଣମୀ ବାସି ଦିନ ହୋଲି ଉତ୍ସବ ଅନୁଷ୍ଠିତ ହୁଏ। କିନ୍ତୁ ଅନ୍ୟ ଏକ ପୌରାଣିକ ବର୍ଣ୍ଣନାରୁ ଦେଖିବେ ଦାନବ ରାଜା ହିରଣ୍ୟକଶ୍ୟପୁ ସେ ଦେବତାଙ୍କ ବିରୋଧ ଥିବାବେଳେ ତାର ପୁତ୍ର ପ୍ରହ୍ଲାଦ ଆଜନ୍ମ ଥିଲା ବିଷ୍ଣୁ ଭକ୍ତ। ତେଣୁ ଏଠି ଗୋଟିଏ କଥା ଦେଖେ, ହିରଣ୍ୟକଶ୍ୟପୁ ଦେବତା ଋଷିମାନଙ୍କୁ ବହୁ କଷ୍ଟ ଦେଇଥିଲା। ପୁତ୍ର ପ୍ରହ୍ଲାଦର ଲଲାଟ ପଟଳରେ ବିଷ୍ଣୁଙ୍କର ନାମ ଉଲ୍ଲେଖ ରହିଥିଲା ଏବଂ ସଦା ସର୍ବଦା ସେ ବିଷ୍ଣୁଙ୍କ ନାମକୁ ଜପୁଥିଲେ। ତେଣୁ ପ୍ରହ୍ଲାଦ ପାଇଁକି ଯେତେ ପ୍ରକାର ହିରଣ୍ୟକଶ୍ୟପୁ ଚେଷ୍ଟା କରିଥିଲା ମୃତ୍ୟୁ ଦେବ ବୋଲି, ସବୁଥିରେ ବିଫଳ। ପ୍ରହ୍ଲାଦକୁ ମାରିବା ପାଇଁ ଉଦ୍ୟମ ସବୁ ପଣ୍ଡ ହେଲା। ଶେଷକୁ ଭଉଣୀ ହିରଣ୍ୟକଶ୍ୟପୁର ଭଉଣୀ ଯିଏ ହୋଲିକା, ସିଏ ଶିବଙ୍କଠୁ ବର ପାଇଥିଲା ଯେ ତା ଶରୀର ଅଗ୍ନିରେ ପୋଡ଼ିବନି। ତେଣୁ ପ୍ରହ୍ଲାଦକୁ ମାରିବା ଦାୟିତ୍ୱ ହୋଲିକା ଉପରେ ନ୍ୟସ୍ତ କରାଗଲା। କାଠଗଦା ପ୍ରସ୍ତୁତ ହେଲା। ହୋଲିକା ପ୍ରହ୍ଲାଦକୁ କୋଳରେ ଧରି ବସିଥିବା କାଠଗଦାରେ ଅଗ୍ନି ସଂଯୋଗ କରାଗଲା। ହେଲେ କ'ଣ ହବ, ହୁ ହୁ ହେଇ ଜଳି ଉଠିଲା କାଠଗଦା। ତେଣୁ ପ୍ରଜ୍ୱଳିତ ଅଗ୍ନିଶିଖା ଭିତରେ ଭକ୍ତ ପ୍ରହ୍ଲାଦ ଚନ୍ଦନ ଭଳି ଶୀତଳ ବୋଧ କଲେ। ହେଲେ ହୋଲି ରାକ୍ଷସୀର ଶରୀର ଅଗ୍ନି ମଧ୍ୟରେ ପୋଡ଼ିକି ପାଉଁଶ ପାଲଟିଗଲା। ଅର୍ଥ ଭକ୍ତ ପାଇଁ ମହାପ୍ରଭୁ ନିଜ ପଣ ବି ଭାଙ୍ଗି ପାରନ୍ତି, କାରଣ ଯୋଉଠି ନିଆଁରେ ପୋଡ଼ିବନି ବୋଲି ସେ ପାଇଥିଲା ବର, ତାହେଲେ ପୋଡ଼ିଲା କେମିତି? ଏଇ ଗୋଟେ କଥା ଆପଣ ଦେଖିବେ। ଅର୍ଥ ଭକ୍ତ ପାଇଁ ଯେମିତିକା ରାମାୟଣରେ ଶ୍ରୀରାମଙ୍କ ଅବତାରରେ ଜଟା ଧରେଇ ଦେଇଥିଲେ ମା ବନବାସୀ ହବୁ, କିନ୍ତୁ ଯେତେବେଳେ ଏମିତି ମଧ୍ୟ କୁହାଯାଏ ଜଟାୟୁଙ୍କୁ ମୁକ୍ତି ଦେଲାବେଳେ ନିଜେ ତାଙ୍କ କ୍ରିୟାକର୍ମ କରିଛନ୍ତି, ମୁଣ୍ଡନ ହେଇଛନ୍ତି ବୋଲି କୁହାଯାଏ। ମାଙ୍କ କଥାକୁ ମଧ୍ୟ ଭକ୍ତ ପାଇଁ କେତେ ଗୁଡ଼ିଏ କଥା ସେ ପ୍ରତ୍ୟାହାର କରିଛନ୍ତି। ତେଣୁ ଯେତେବେଳେ ସିଏ ଜଳି ଉଠିଲା, ତାପରେ ଦେବଗଣ ସେଠି ପୁଷ୍ପବୃଷ୍ଟି କଲେ। ହେଲେ ରାକ୍ଷସୀର ଶରୀର ଅଗ୍ନି ମଧ୍ୟରେ ପୋଡ଼ିକି ପାଉଁଶ ହେଇଗଲା। ଆଉ ପ୍ରଜାଗଣ କ'ଣ କଲେ? ଆନନ୍ଦରେ ଗୀତ ଗାଇକି ନୃତ୍ୟ କଲେ। ଆଉ ଇଏ ଥିଲା ଦୋଳ ପୂର୍ଣ୍ଣିମାର ପୂର୍ବ ରାତିର ଘଟଣା। ତେଣୁ ଦୋଳ ପୂର୍ଣ୍ଣମୀ ଦିନ ବିଷ୍ଣୁ ଉପାସନା, ତା ପରଦିନ ହୋଲି ରାକ୍ଷସୀର ମୃତ୍ୟୁ ଉତ୍ସବ ପାଇଁ ହୋଲି ପର୍ବ ପାଳନ କରାଯାଉଛି। ଆଉ ଗୋଟେ କଥା ଦେଖିବେ, ହୋଲି ଖେଳ ଗୋଟେ ପୌରାଣିକ ବିଧାନ ହେଇଥିଲେ ମଧ୍ୟ ବୈଜ୍ଞାନିକ ବିଚାରରେ ମନୁଷ୍ୟ ଶରୀରର ଇଏ ହେଉଛି ଔପଚାରିକ ବିଧାନ ସ୍ୱରୂପ। କେମିତି ନା ଫଗୁ ବା ଅବିରର କେତେକ ଔଷଧୀୟ ଗୁଣ ରହିଛି। ଫଗୁ ଚର୍ମ ରୋଗ ନିବାରକ, ଫଗୁ ବା ଅବିର ରଙ୍ଗ ଶୁଭ ସୂଚକ। ତେଣୁ ଶରୀରରେ ଫଗୁ ଲେପନ ପରସ୍ପରର ଶୁଭ କାମନାର ପ୍ରତୀକ।
ଜାତି, ଧର୍ମ, ବର୍ଣ୍ଣ, ଧନୀ ଦରିଦ୍ର ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ପରସ୍ପର ମଧ୍ୟରେ ହୋଲି ଖେଳିବା ଏକ ମହାନ ଜାତୀୟତା ବୋଧକର ସୂଚକ ଇଏ। ତେଣୁ ପରସ୍ପର ମଧ୍ୟରେ ପୂର୍ବର ସମସ୍ତ ବାଦ ବିବାଦ ଏବଂ ମନାନ୍ତର ଭୁଲି ଯାଇ ଏକତ୍ୱ ଭାବରେ ହୋଲି ପାଳନ ସ୍ନେହ, ପ୍ରେମ ଏବଂ ସଦ୍ଭାବନାର ପ୍ରତୀକ ଏବଂ ସର୍ବୋପରି ଦେଖିବେ ଏହା ଏକ ମହାନ ଜାତୀୟତା ଭାବର ନିଦର୍ଶନ, ସେ ହେଉଛି ହୋଲି। ତେଣୁ ଆମେ ପରସ୍ପର ସବୁ ଭେଦାଭେଦ ବା ଈର୍ଷା ଯାହା ସହିତ ପଡ଼ ପଡ଼ ଏଗୁଡ଼ିକ ସବୁ ଭୁଲିଯିବା ଦରକାର। ଦୋଳ ପୂର୍ଣ୍ଣମୀ ମହାନ ବୈଷ୍ଣବ ଧର୍ମ ଯିଏକି ର ପ୍ରବକ୍ତା ଶ୍ରୀ ଚୈତନ୍ୟଙ୍କର ଜନ୍ମତିଥି। ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ଏପଟେ ମହାପ୍ରଭୁ ବଳା ଲାଗି ହେଇଗଲେଣି ସୁନାବେଶ। ତେଣୁ ଗୌଡ଼ୀୟ ବୈଷ୍ଣବମାନେ ଦୋଳ ପୂର୍ଣ୍ଣିମାକୁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଦିବସ ରୂପରେ ମହା ଆଡ଼ମ୍ବରରେ ମଧ୍ୟ ପାଳନ କରିଥାନ୍ତି। ଦୋଳ ପୂର୍ଣ୍ଣମୀର ପରବର୍ତ୍ତୀ 5 ଦିନ ପଞ୍ଚୁଦୋଳ। ଆଉ ଏ ଦିନମାନଙ୍କରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦୋଳ ମେଲଣମାନ ଅନୁଷ୍ଠିତ ହୁଏ। ପ୍ରଖ୍ୟାତ ତୀର୍ଥ, ନଦୀ ଏବଂ କ୍ଷେତ୍ରମାନଙ୍କରେ ଆଖପାଖ ଅଞ୍ଚଳରେ ଠାକୁରମାନେ ଦୋଳ ବିମାନରେ ବସିକି ଯେଉଁକି ବାଜା ବାଣ ନିଶାଣ ସହିତ ମହାଜାଗଜମକରେ ମେଳନ ପଡ଼ିଆରେ ବା ସ୍ଥାନରେ ବିଜେ କରନ୍ତି। ଆଉ ମେଳଣ ସ୍ଥାନରେ କ'ଣ ହୁଏ ନା ଦୋକାନ ବଜାରରେ ତ ବସିବା ସ୍ୱାଭାବିକ, ବିଭିନ୍ନ ପ୍ରକାର ଆମକୁ ସାମଗ୍ରୀ ଆସିଗଲା। ଆହା, ଦେଖିଲେ ଆପଣମାନେ ଧରିଛନ୍ତି, ଆଗ ଦେଖୁଥିଲେ କେମିତି ସଜେଇବି ସୁନାର କିରିଟି। ହଏ ମହାପ୍ରଭୁ, ତମେ ତ ବଢ଼ିଆ ଲୋକ, ଠିକ ପୂର୍ଣ୍ଣମୀ ଭଲ ଭଲ ଦିନ ଦେଖିକିରି ସେ କିରିଟିକି ରଖିକିରି ଆଣିକି ଲଗେଇ ପକଉଛ। ସେଇଥିପାଇଁ ଟିକେ ଜାଣିଶୁଣି ଡେରି କରୁଥିଲେ ଆମ ମହାପ୍ରଭୁ। ଆଉ ମା ଖୁସି ହେଉଛି, କହୁଛି ତୁ କ'ଣ ଏମିତି କହୁଛୁ କିରେ, ଟଙ୍କାଟା ତ ଦବାର ନାହିଁ, ବାପା ମାଆଙ୍କଠୁ ଓଲଟା ନେଇକିରି ଖର୍ଚ୍ଚ କରୁଛି। କୁଳାଙ୍ଗାର କେଉଁଠି ଥିଲୁ, ଆଜି ବାପା କିରିଟି ଲଗାଉଛନ୍ତି ଦେଖିକିରି ମା ଖୁସି ହେଉଛି, ଭାରି ସପୋର୍ଟ କରୁଛି। ହଉ ମା ରହିତା, ମା ସପୋର୍ଟ କରୁଛି ବାପାଙ୍କୁ, ମା ସପୋର୍ଟ କରିବ ନା କିଏ ସପୋର୍ଟ କରିବ କିରେ? ତେଣୁ ଏଠି ଆମ ଓଡ଼ିଶାରେ ଆପଣ ଦେଖିବେ ଯେଉଁ ପରମ୍ପରା ଅନୁସାରେ ଏଇ ଯେଉଁ ମାନେ ଦୋଳ ମଣ୍ଡପରେ ପ୍ରତ୍ୟେକ ଜାଗାରେ କ'ଣ ହୁଏ ନା ଜ୍ୟୋତିଷ କ'ଣ କରନ୍ତି, ନୂତନ ବର୍ଷର ପାଣିପାଗ, ଗ୍ରହ ଚଳନ, ଫସଲର ଭଲମନ୍ଦ, ଆୟବ୍ୟୟ ସହିତ ରାଷ୍ଟ୍ରଫଳର ସୂଚନା ଏବଂ ନବପଞ୍ଜିକା ମଧ୍ୟ ପଠନ କରିଥାନ୍ତି। ପୂର୍ବ କାଳରେ ଜମିଦାର ଏବଂ ଜମି ମାଲିକମାନେ ଏଇ ଦିନଠାରୁ, ଆଜି ଦିନଠାରୁ ନବବର୍ଷ ପାଇଁକି ମୂଲିଆ, କୋଠିଆ ଏବଂ ଚାଷୀ ସେସବୁ ନିର୍ଣ୍ଣୟ କରିବାର ପରମ୍ପରା ମଧ୍ୟ ପ୍ରଚଳିତ ଥିଲା। ତେବେ ବସନ୍ତ ଋତୁର ପ୍ରାକୃତିକ ଶୋଭା ସମ୍ପଦର ପ୍ରାଚୁର୍ଯ୍ୟତା ମଧ୍ୟରେ ଇଏ ପାଳନ କରାଯାଉଥିବା ରାଧାକୃଷ୍ଣଙ୍କର ଦୋଳଯାତ୍ରା ଏବଂ ହୋଲି ଖେଳ, ବସନ୍ତ ରାସ ସହିତ ବାସନ୍ତିକ ଦୁର୍ଗା ପୂଜା ଆଗକୁ ଆସୁଛି। ଚୈତ୍ର ମାସ ଶୁକ୍ଳପକ୍ଷ ବାସନ୍ତିକ ଦୁର୍ଗା ପୂଜା ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କର ଉପାସନା, ତା ଭିତରେ ବାରୁଣୀ ସ୍ନାନ ଆଉ ଯାତ୍ରା, ମେଳଣ ପଡ଼ିଆ, ମାନେ ଏସବୁ ଓଡ଼ିଶାର ଜନଜୀବନର ସ୍ନେହ, ପ୍ରେମ ଏବଂ ସାମାଜିକ ସଦ୍ଭାବନାର ପ୍ରତୀକ। ତେଣୁ ଆମେ ସାମାଜିକ ସଦ୍ଭାବନା ଦ୍ୱାରା ଆମେ ହୋଲି ଖେଳିବା। କୌଣସି ପ୍ରକାର ମାନେ ଆମେ ବାରମ୍ବାର କହିଛେ, ଏଇ ଯେଉଁ ବାର୍ନିସ୍ ଫାର୍ନିସ୍ ଏଗୁଡ଼ିକ ସବୁ ସ୍କିନ୍ ପାଇଁ ଖରାପ, ବ୍ୟବହାର ଆଦୌ କରନ୍ତୁନି। ଭାବିବେ ମୁଁ ଏମିତି ରୋଡ଼ାବିନି ଲଗେଇବେ, ଏମିତି ରଙ୍ଗ ଲଗେଇବି ଲାଗିଲେ ରଙ୍ଗ ଛାଡ଼ିବନି। ହଁ, ଲାଗିବନି ଲାଗିବନି, ଲାଗି ରଙ୍ଗ ଛାଡ଼ିବନି, ଯିବ କୁଆଡ଼େ? ଯଦି ଛାଡ଼ୁ ନଥାନ୍ତା ତାହେଲେ ପୁଣି ଏବେ ହୋଲି ଖେଳରେ କେଉଁଠି ରଙ୍ଗ ଲଗେଇବ? ସେ କଥା ନୁହଁ, ଛାଡ଼ିବ। ଯେଉଁ ରଙ୍ଗ ଛାଡ଼ିବନି ସିଏ ହେଉଛି କି ରଙ୍ଗ ଲଗେଇଛୁ ରେ ରଙ୍ଗ ରସିଆ, ସିଏ ହେଉଛି ଏଇ କଳା ରଙ୍ଗ। ଆ ସହିତ ଯଦି ଆପଣ ରଙ୍ଗ ଭାବ ଲଗେଇବେ ତାହେଲେ ସିଏ ଛାଡ଼ିବନି। ତେବେ ଆସନ୍ତୁ ଏଠି ଆମେ କଥାକୁ ତ ସାଙ୍ଗ କରିବା, କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଆଜିର ବିଶେଷ କଥା ଉପରେ ଟିକେ ଦୃଷ୍ଟି ପକେଇବା। ଗୋଟିଏ କଥା ଦେଖନ୍ତୁ, ଆମେ ସମସ୍ତଙ୍କ ଠାରୁ ଶିଖିବାର ଅଛି। ଯଦି ଶିଖିବାର ଆଗ୍ରହ ଥିବ ତାହେଲେ ଆମେ ସମସ୍ତଙ୍କ ଠାରୁ ଶିଖିବା। ଏମିତିକି ପିମ୍ପୁଡ଼ି ଠାରୁ ମଧ୍ୟ ଶିକ୍ଷା ଗ୍ରହଣ କରାଯାଏ। ପିମ୍ପୁଡ଼ି ସବୁଠାରୁ କ୍ଷୁଦ୍ର ଜୀବ, କ'ଣ ଶିଖିବେ ପିମ୍ପୁଡ଼ି ଠାରୁ ଆପଣ ଚିନ୍ତା କଲେ? ଯଦି ଆପଣଙ୍କର ଆଗ୍ରହ ନଥିବ, ସାଧୁ ସନ୍ଥ ମୁନି ଋଷି ବେଦ ପୁରାଣ ଇତିହାସ ଯାହା କହିଲେ ବି ସେଥିରେ ଆପଣଙ୍କର ଆଦୌ ମନ ବଳିବନି କି କେହି ଶିଖେଇ ପାରିବେନି। ତେବେ ପ୍ରୟାସ ଆଉ ପୁରୁଷାର୍ଥ ଯଦି ଶିଖିବାର ଅଛି ତେବେ ତାହା ପିମ୍ପୁଡ଼ି ଠାରୁ ଶିଖନ୍ତୁ। ଗୋଟେ ପିମ୍ପୁଡ଼ି ଆମକୁ ଶିକ୍ଷା ଦେଉଛି ପ୍ରୟାସ ଆଉ ପୁରୁଷାର୍ଥ, ଏଇ ଦୁଇଟା ଆଗ। କେମିତି ନା ପିମ୍ପୁଡ଼ିଟିଏ ନିଜ ଠାରୁ 5 ଗୁଣ ଅଧିକ ଓଜନ ନେଇ 10 ଥର ସେ କାନ୍ଥରେ ଚଢ଼େ ଆଉ ପଡ଼େ, ଓଜନ ଉଠେଇଥିବ ନିଜ ଠାରୁ ଅଧିକ ଓଜନ।
ଜିନିଷର ଓଜନ, ଚଢ଼ୁଥିବ ଆଉ ପଡ଼ୁଥିବ, ହେଲେ ସାହସ ସେ ହାରେ ନାହିଁ। 11ତମ ଥର ପୁଣି ସେ ଚେଷ୍ଟା କରେ ଆଉ ସେଥିରେ ସେ ମଧ୍ୟ ସଫଳ ହୁଏ। ତେଣୁ ସଂଘର୍ଷ କରନ୍ତୁ, ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆପଣ ମହାତ୍ମା ମହାବୀରଙ୍କ ଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ, ବୁଦ୍ଧଙ୍କ ଠାରୁ ଆରମ୍ଭ କରି ବିର୍ଲାଙ୍କ ପର୍ଯ୍ୟନ୍ତ, କ୍ରାଇଷ୍ଟଙ୍କ ଠାରୁ ଆରମ୍ଭ କରି କିରଣ ବେଦୀଙ୍କ ପର୍ଯ୍ୟନ୍ତ, ଆଦି ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ଅବଦୁଲ କଲାମଙ୍କ ପର୍ଯ୍ୟନ୍ତ, ତୁକାରାମଙ୍କ ଠାରୁ ଆରମ୍ଭ କରି ତରୁଣ ସାଗରଙ୍କ ପର୍ଯ୍ୟନ୍ତ ସମସ୍ତେ ସଂଘର୍ଷ କରି ହିଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ତେଣୁ ସଂଘର୍ଷ କରିବାକୁ କେବେ ପଛାନ୍ତୁନି, ଚେଷ୍ଟା ସଦାବେଳେ ଜାରି ରଖନ୍ତୁ, ହାରି ଯାଆନ୍ତୁନି। ଯେ ଚେଷ୍ଟା ଜାରି ରଖନ୍ତି, ମହାପ୍ରଭୁ ତାକୁ ସଫଳତାର ସିଡ଼ି ଚଢ଼ାନ୍ତି। ଆଉ ୟାର ଉଦାହରଣ ବେଶୀ ବାଟ ଯିବା ଦରକାର ନାହିଁ, ପିମ୍ପୁଡ଼ିର ଧାଡ଼ିକି ଦେଖିଦେଲେ, ଗୋଟେ ପିମ୍ପୁଡ଼ିକି ଦେଖିଦେଲେ ଆମକୁ ଜଣାପଡ଼ିଯିବ। ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର। ତେବେ ଆସନ୍ତୁ, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରିବା। ଆଉ ଆଜି ତ ଦୋଳପୂର୍ଣ୍ଣିମା, ସିଧା ପ୍ରସାରଣ ଏମିତି ଜାରି ରହିବ। କିଛି ସମୟ ପରେ ପୁଣି ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରୁଥାନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ସୁମଧୁର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।